ନମସ୍କାର, ଇତିଙ୍କ ଆଳାପକୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ଆଜି ଆଉ ଜଣେ ନୂଆ ଅତିଥିଙ୍କ ସହିତ ମୁଁ ବସିଛି ଏଠି। ସବୁବେଳେ ମୁଁ ସେଇ କଥା କହିଥାଏ, ମୁଁ କେବଳ ନାଁ ହିଁ କହିବି, ଆଉ ସବୁ କଥା ଆପଣମାନେ ଜାଣିଯିବେ। ଓଡ଼ିଆ ଶାସ୍ତ୍ରୀୟ ସଙ୍ଗୀତରେ ତାଙ୍କ ନାଁ ହେଉଛି ବେଶ ଶ୍ରଦ୍ଧାଶୀଳ, ବେଶ ପରିଚିତ। କିନ୍ତୁ ଆଉ ଯଦି ଦୁଇ ଲାଇନ୍ ନ କୁହେ, ଆପଣମାନେ ନିଶ୍ଚିତ ମୋତେ ଗାଳି ଦେବେ। ଖାଲି ଯେ ସିଏ ଶାସ୍ତ୍ରୀୟ ସଙ୍ଗୀତ ଗାଆନ୍ତି ସେ କଥା ନୁହଁ, ଭଜନ, ଜଣାଣ, ଛାନ୍ଦ, ଚମ୍ପୁ, ଓଡ଼ିଆ ସିନେମାରେ ଗୀତ, ଏମିତି କୌଣସି ଗୀତ ନାହିଁ ଯେଉଁଟା ସିଏ ଗାଇନାହାନ୍ତି। ସେ ଜଣେ ସ୍ୱର ସାଧିକା। ଆଉ ଅଧିକା ମୁଁ କିଛି କହିବିନି। ବର୍ତ୍ତମାନ ଆପଣ ଆଉ ମୁଁ ମିଶି ତାଙ୍କ ସହିତ ଆଳାପ କରିବା। ତେବେ ଆଳାପ କରିବା ପୂର୍ବରୁ ସ୍ୱାଗତ କରିବା ସଙ୍ଗୀତା ଗୋସାଇଁ ମ୍ୟାଡ଼ାମକୁ। ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଇତିଙ୍କ ଆଳାପ।
Thank you.
ଶ୍ରଦ୍ଧାରେ ମୁଁ ତାଙ୍କୁ ଅପା ଡାକେ, ସେ ଅଧିକାର ସିଏ ମୋତେ ଦେଇଛନ୍ତି ଆରମ୍ଭରୁ। ତେଣୁ ଆଜି ପୁରା ଆଳାପ ଅପାରେ ହିଁ ଯିବ।
ନିହାତି, ନହେଲେ ତ ଭଲ ଲାଗିବନି।
ନହେଲେ ଜମା ଭଲ ଲାଗିବନି।
ଦୂରତାଟା ବଢ଼ିଯିବ ନା।
ଦୂରତା ବଢ଼ିଯିବ। ତେଣୁ ଆଜି ଅପାଙ୍କ ସହ ଆଳାପ ମାନେ ମୋତେ ଏତେ ବେଶୀ ଖୁସି ଲାଗୁଛି, ମୋତେ ବହୁତ ଦିନ ପରେ ଅପାଙ୍କ ସହିତ ଆଳାପ। ଅପା କିନ୍ତୁ ଅପା ଜଣେ ବହୁତ ବଡ଼ ବ୍ୟକ୍ତିତ୍ୱ, ଜଣେ ବହୁତ ବଡ଼ ବ୍ୟକ୍ତିତ୍ୱଙ୍କ ସାମ୍ନାରେ ମୁଁ ବସିଛି। ତେବେ ସେ ଯେଉଁ ବ୍ୟକ୍ତିତ୍ୱଙ୍କର ଗୋଟେ ଲମ୍ବା ଯାତ୍ରା, ଏ ଯାତ୍ରାର ଆରମ୍ଭ କୋଉଠି?
ଯାତ୍ରାର ଆରମ୍ଭ ହେଉଛି ଘରୁ।
ଆପଣଙ୍କ ଘର ବହୁତ
ଘରେ ଅଳ୍ପରେ କହିଲେ ଆମର ଛୋଟ ପରିବାର, 6 ଭଉଣୀ 2 ଭାଇ। କଟକରେ କାଜିବଜାରରେ ମୋର ଜନ୍ମ, କିନ୍ତୁ ମୋ ନମ୍ବର ହେଲା ନମ୍ବର 7, 8 ଜଣଙ୍କ ଭିତରେ। ତେଣୁ ଉପରୁ ଗୋଟେ ସବା ବଡ଼ ହେଲେ ମାତ୍ର ଜଣେ।
ଆପଣଙ୍କ ତଳେ ମାତ୍ର ଜଣେ।
ଆମର ଯେମିତି ସାଇଜରେ ସଜା ହେଲା ଭଳିଆ 2 ଭଉଣୀ ଗୋଟେ ଭାଇ, 2 ଭଉଣୀ ଗୋଟେ ଭାଇ, ପୁଣି 2 ଭଉଣୀ। ତେଣୁ ମୂଳରୁ ଗଡ଼ି ଆସିଲା ସବା ବଡ଼ ଭଉଣୀ ପଦ୍ମାଳୟା ଗରାବଡ଼ୁ। ବାପା ମାଆଙ୍କର ବହୁତ ଇଚ୍ଛା ଥିଲା ପିଲାଦିନେ ଶିଖିବା ପାଇଁ, କିନ୍ତୁ ଅର୍ଥାଭାବ ଆଉ ସୁବିଧା ସୁଯୋଗ ନଥିଲା ସେ ସମୟରେ। ସେମାନେ ଗାଁରେ ବାଙ୍କିରେ 2 ଜଣ ବାଙ୍କିର 2ଟା ଜାଗାରେ ଥିଲେ। ତେଣୁ ଇଚ୍ଛା କରିଥିଲେ ମଧ୍ୟ ନିଜେ କିଛି ଶିଖିପାରିଲେନି କି କରିପାରିଲେନି। ତେଣୁ ତାଙ୍କର ବହୁତ ଇଚ୍ଛା ଥିଲା, ଯେତେ କଷ୍ଟ ହଉ ଆମେ କଷ୍ଟ କରିବା, କିନ୍ତୁ ଆମ ପିଲାମାନଙ୍କ ପାଖରେ ସେଇ ଆମର
ଜିନିଷଟା ଯୋଉଟା ଆମେ ଚାହୁଁଥିଲେ ଯେମିତି ତାଙ୍କ ପାଖରେ ସେଇଟା ମିଳିବ।
ରିଫ୍ଲେକ୍ଟ କରିବ। ସେଥିପାଇଁକା ଘରେ ଆରମ୍ଭ ହୋଇଗଲା ପଦ୍ମାଳୟା ଗରାବଡ଼ୁଙ୍କ ଠାରୁ।
ସଙ୍ଗୀତମୟ ପରିବେଶ।
ସଙ୍ଗୀତମୟ ପରିବେଶ। ଆମ ଘରେ ସକାଳେ ଯଦି କିଏ ଗୋଟେ ଯାଇଥିବ, କୋଉଠୁ ହେଲେ କୋଉଠୁ ସ୍ୱର ଶୁଭୁଥିବ, କାହାର ବାଥରୁମରୁ, କାହାର ପାଇଖାନା ଭିତରୁ, କିନ୍ତୁ ସ୍ୱର ଚାଲିଥିବ। ଏତେ ଜଣ ଲୋକ, ତେଣୁ ସକାଳୁ ଉଠିଲେ ସେ ଚାଲିଥିବ, ତା ସାଙ୍ଗରେ ଚଢ଼େଇମାନଙ୍କର ମଧ୍ୟ କିଚିରି ମିଚିରି ଖାଲି କ'ଣ, ସେମାନେ ବି ଗୀତ ଗାଉଥିଲେ।
କିଚିରି ମିଚିରି।
ଆମର 2ଟା ଶୁଆ, ସେମାନେ ବି ଏ ଗପ ହେଲେ ବି ସତରେ ଏ ବନର ଛାଇ ଗୀତଟିର ସ୍ଥାୟୀ ପଦ ଗାଉଥିଲେ। ସେଟା ରେଡ଼ିଓରେ ବି ବାଜିଥିଲା। ସେ 2 ଜଣ ସେମାନେ ଶୁଣି ଶୁଣି ଶୁଣି, ବଡ଼ ଭାଇ ମୋର ଗିଟାର ବଜେଇବ, ସେଇ ସ୍ୱରରେ ସେମାନେ ମୁଁ ଭୁଲିବି ନାହିଁ। ମୁଁ କହିଲି କାହା ଶୁଆ ରାମ ନାମ ଗାଇବ, ଆମର ପ୍ରେମ ଗୀତ ଗାଇଲାଣି କହୁଥିଲୁ ଆମେ ସେତେବେଳେ। ତେଣୁ ଏମିତି ହେଇ ଆରମ୍ଭ ହେଇଗଲା।
ଆଗେ ବଡ଼ ନାନୀ ଗୀତ ଶିଖା ଆରମ୍ଭ କରିଦେଲେ।
ବଡ଼ ନାନୀ ଶିଖିଲେ, ବଡ଼ ନାନୀ ଶିଖିଲା ପରଠୁ ତା ତଳ ନାନୀ ବି ଶିଖିଲେ, କିନ୍ତୁ ସିଏ ବେହେଲା ବଜେଇଲେ। ତାପରେ ତାଙ୍କ ତଳ ଭାଇ ସେ ଗିଟାର ବଜେଇଲେ, ତା ତଳ ଭଉଣୀ ସିଏ ବି ଗୀତ ଗାଇଲେ, କିନ୍ତୁ ଏତିକି ପର୍ଯ୍ୟନ୍ତ ଗୀତ ସହିତ ନାଚ ମଧ୍ୟ ଶିଖୁଥିଲେ ସେତେବେଳେ। କିନ୍ତୁ ସୁଚିତ୍ରା ନାନୀ ତ ମୋ ଉପରେ, ତାଙ୍କ ନମ୍ବର ଆସିନି ଆଉ।
ସୁଚିତ୍ରା ନାନୀ?
ତାଙ୍କ ନମ୍ବର ହେଲା 5 ନମ୍ବର। ତେଣୁ ତାଙ୍କର ନମ୍ବରଟା ଏପର୍ଯ୍ୟନ୍ତ ଆସିନି। କିନ୍ତୁ ଏଇ ଯେଉଁ ନାନୀମାନଙ୍କର ଗଡ଼ି ଆସିଲା, ତାପରେ ସୁଚିତ୍ରା ନାନୀ ତାକୁ ବହୁତ ଭଲରେ ବଜେଇକିନା ନେଇଗଲେ, ଯିଏକି ବଢ଼ିଆ ବହୁତ ସୁନ୍ଦର କମ୍ପୋଜ କଲେ, ବହୁତ ସୁନ୍ଦର ଗୀତ ନିଜେ ଗାଇଲେ, ଆମକୁ ବି ଶିଖେଇଲେ, ତା ସାଙ୍ଗରେ ସାହିତ୍ୟରେ ବି ବହୁତ ଭଲ କଲେ। କିନ୍ତୁ ମଝିରେ ମୋର ଯେଉଁ 2 ଭଉଣୀ ରହିଲେ, ସେମାନେ ବୋଉ ମନା କଲେ ବି ସେ ବୋଉଙ୍କୁ ସାହାଯ୍ୟ କରିକିରି କାମରେ ସେମାନେ ଏଥିରେ ଟିକେ କମ୍ ଆଗେଇଲେ। ତେଣୁ ସେଇ 2 ଭଉଣୀ ଘରେ ବହୁତ କାମରେ ସାହାଯ୍ୟ କରିଛନ୍ତି। ତାପରେ ଆସିଗଲି ମୁଁ, ମୋ ତଳେ ଆଉ ଗୋଟେ ସାନ ଭଉଣୀ, ଆଉ ମୋ ଉପର ଭାଇଟି ତବଲା ବଜାଏ। ତେଣୁ ଯୁଆଡ଼େ ଗଲୁ 3 ଭଉଣୀ ଗାଇଲେ, ଆଉ ବଡ଼ ଭଉଣୀ ତ ବହୁତ ବଡ଼।
ଗୋଟେ ସଂସ୍କୃତି ସମ୍ପନ୍ନ ପରିବାର କହିଲେ ଅତ୍ୟୁକ୍ତି ହବନି ଆପଣଙ୍କ ପରିବାରକୁ।
ହଁ, ସେଇଟା ତ ନିଶ୍ଚିତ ଭାବରେ। ମୁଁ କହୁଛି 1972 ମସିହାରେ ଆକାଶବାଣୀରେ ଗୋଟେ କାର୍ଯ୍ୟକ୍ରମ ହେଇଥିଲା, ନଦିଆ ବିହାରୀ ମହାନ୍ତି କରିଥିଲେ ଶିଶୁ ସଂସାରରେ। ସେଥିରେ ତା ନାଁ ଦିଆଯାଇଥିଲା ଶିଳ୍ପୀ ପରିବାର।
ବହୁତ ସୁନ୍ଦର, ନିହାତି ସତ କଥା ଏଇଟା।
ଆମର ସରିଲା, ତାପରେ ବୋଧେ ଶାରଦା ନାୟକଙ୍କର ପରିବାରଟିର ହେଲା।
ତାପରେ ଥାର୍ଡ଼ ପୁରା ଶିଳ୍ପୀ ପରିବାର ମିଳିଲାନି, ସେଇଠୁ ପ୍ରୋଗ୍ରାମଟି ବନ୍ଦ ହେଇଥିଲା। ତେଣୁ ଯେହେତୁ ସଂସ୍କୃତିମୟ ପରିବାର କହିଲେ, ମୋର ସେଇ କଥାଟି ମନେ ପଡ଼ିଗଲା।
ଆପଣ ତାହେଲେ ପ୍ରଥମେ କୋଉ ନାନୀଙ୍କ ପାଖରେ ବା କୋଉ ଭାଇଙ୍କ ପାଖରେ ବସିକି ଶିଖିଲେ? ମାନେ କିଏ ଶିଖୁଥିଲେ, ଆପଣ ବସୁ ବସୁ ବସି ଯାଇଥିଲେ ନା କ'ଣ, ନା ବିଧିବଦ୍ଧ ଭାବରେ କୁହାଯାଇଥିଲା ତତେ ଏଇଟା କରିବାର ଅଛି, ନା ଆପଣଙ୍କ ମନରୁ ବାହାରିଥିଲା?
ସେସବୁ କେହି କହିନଥିଲେ। ମୁଁ ଭାରି ଗୋଟେ ଏମିତି ଥିଲା ଇଏ ଯେଉଁ କହନ୍ତି ନା ତୋତା ପରି, କିଏ ଗୋଟେ କ'ଣ କହିଲା ସାଙ୍ଗେ ସାଙ୍ଗେ ସେଟା ମୋ ମନେ ରହିଗଲା, ମୁଁ ତାକୁ ଗୁଣଗୁଣେଇ ହେଉଥିବି, ଗାଉଥିବି। ପାଟି ଖୋଲିଲା ବେଳକୁ ମୁଁ ଯିଏ ଯାହା ଘରେ କାନରେ ଖାଲି ଗୀତ ପଡ଼ୁଛି, ବସିକି କେଉଁଠି ଶିଖିନି ପ୍ରଥମରୁ। ତେଣୁ ଏମାନେ ସବୁ ଯାହା ଗାଆନ୍ତି, ସେମାନେ ଗାଇବା ଆଗରୁ ପାଟି ଖନି ବାଜିଲେ ବି ମୁଁ ଗୀତ ଗୁଡ଼ାକ ଗାଉଥିବି, ମନେ ରଖିଦେଇଥାଏ।
ଗାଉଥିଲେ,
ତେଣୁ ଗୀତ ମୁଁ ଜାଣିନି, ସେଥିପାଇଁ ମୁଁ ଭାବିଲି ଯେ ମୋ ନାଁଟା ସଙ୍ଗୀତା କାହିଁକି ଦେଇଥିଲେ, ଆପେ ଆପେ ସଙ୍ଗୀତ
ମୁଁ ବି ସେଇଥିପାଇଁ ପଚାରିଥାନ୍ତି, ସଙ୍ଗୀତା ଆଉ ସଙ୍ଗୀତ ଭିତରେ ଏମିତି ତାଳମେଳ କେମିତି?
ଭିତରେ ପଶିଗଲି। ମୋ ସମସ୍ତେ କହିଲେ ତମେ ମୋର ଗୀତଟା ଆକ୍ଚୁଆଲି ପ୍ରଥମେ ଷ୍ଟେଜରେ ଆରମ୍ଭ ହେଲା, ଭଞ୍ଜ ଜୟନ୍ତୀ ହୁଏ।
ନାଇଁ, ସେ ଜାଗା ଆପଣ କୌଣସି ଗୁରୁଙ୍କ ପାଖରୁ ବା ନାନୀମାନଙ୍କ ପାଖରୁ କାହା ପାଖରୁ ବି ବିଧିବଦ୍ଧ ଭାବରେ ଶିଖିନଥିଲେ?
ମାତ୍ର 5 ବର୍ଷ ହେଇଥିଲା ସେତେବେଳକୁ, ପ୍ରଥମ ଷ୍ଟେଜକୁ ଯିବା ବେଳକୁ। ଏମାନେ ଯେଉଁମାନେ ସେତେବେଳେ ଘରକୁ ଶୁକଦେବ ପତ୍ରୀ, କ୍ଷିତୀଶ ମୈତ୍ର, ସେତେବେଳେ ଯେ ସୁନାକର ସାହୁ, ସେମାନେ ସବୁ ଘରକୁ ଆସିକି ଗୀତ ଶିଖଉଥିଲେ। ଆଉ ସେତେବେଳେ ଭାଇ ବଡ଼ ଭଉଣୀମାନଙ୍କୁ ସବୁ ଶିଖଉଥିଲେ।
ଆପଣଙ୍କ ଭାଇ ଭଉଣୀମାନଙ୍କୁ,
ତେଣୁ ସେମାନେ ସବୁ ଶିଖିଲା ବେଳେ ଖାଲି ମୋ କାନରେ ପଡ଼େ, ମୁଁ ସେଗୁଡ଼ା ଏମିତି ଗୁଣୁଗୁଣେଇ ଗାଉଥାଏ। କେହି ନା, ମୋତେ କିଏ ବସେଇବେନି, କାରଣ ମୁଁ ସେଠି କଥା କହିବି, ଏଥିରେ ଲାଗିବି, ସେଥିରେ ଲାଗିବି।
ଆପଣ ଏମିତି ବସୁନଥିଲେ ଯାଇ ପାଖରେ?
ତେଣୁ ମୋତେ ବିଦା କରାହେଉଥିଲା, ଏ ଚଗଲିଟାକୁ ସେଠୁ ବାହାର କର। ତେଣୁ ମୁଁ ପଳେଇ ଆସେ, କିନ୍ତୁ ଶୁଣୁଥିବି କେଉଁଠି ଗୀତ ଫୀତ ହେଲେ ନିଜେ କାନଟା ମୋର ସେଇଠି ହିଁ ଥିବ। ଏମିତି ହେଲା ଯେ ଭଞ୍ଜ ଜୟନ୍ତୀରେ କେବଳ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୀତ ଗାଇବା କଥା, ଆଉ ସେଇଟା ବର୍ଷକୁ ତାଙ୍କର ମୋତେ 5 ବର୍ଷ ହେଇଥିଲା।
5 ବର୍ଷ ହେଇଥିଲା ଆପଣଙ୍କୁ ସେତେବେଳେ?
ଘରେ ଭଉଣୀମାନେ, ସବୁ ଭଉଣୀମାନେ ଯାଆନ୍ତି ଗାଇବା ପାଇଁକା। 7 ଦିନ ଗୋଟେ କମ୍ପିଟିସନ୍ ହୁଏ, 7ଟା ଓଡ଼ିଶୀ ଗୀତ ଗାଇବେ, ଆଉ ତା ଭିତରେ ଯିଏ ଜିତିଲା ସେ ଜୈତ୍ର ଫଳକ, ଆଉ ସେଇଟା ସବୁବେଳେ ମହାପାତ୍ର ସିଷ୍ଟର୍ସଙ୍କ ପାଖରେ ରହିଯାଏ। ମୁଁ ସଙ୍ଗୀତା ମହାପାତ୍ର ଥିଲି, ଭଉଣୀମାନଙ୍କଠୁ ଗଡ଼ି ଆସିଲା। ଗୋଟେ ଥର କ'ଣ ହେଇଛି ସେଇଟା ଭାବୁଛି 1965-66 ମସିହାରେ ଆମ ଘରେ ଗୋଟେ ପର୍ବ ଭଳିଆ ଲାଗେ ଭଞ୍ଜ ଜୟନ୍ତୀ ଆସିଲେ, ଆମେ ନିଶ୍ଚୟ ନୂଆ ଜାମା ପିନ୍ଧିବୁ। ହଁ, ପ୍ରୋଗ୍ରାମ ହେଉଛି ତ ଗୋଟେ ଖୁସି, ଆଉ ଏମିତି ବର୍ଷ ସାରା ହୁଏନି, ଆଜିକାଲି ଯେମିତି ମନ ଇଚ୍ଛା ଯାଇ କିଣା ହେଇଯାଉଛି, ସିଏ ହେଉନଥିଲା। ଗୋଟେ ନୂଆ ଜାମା ହବ, ତେଣୁ ଅପେକ୍ଷା କରି ବସ ଭଞ୍ଜ ଜୟନ୍ତୀ କେବେ ଆସିବ। ତେଣୁ 3 ଭଉଣୀଙ୍କର ଭାଇର ଭାଇ ବଜେଇବ, ଆମେ ଯିବୁ ବଜେଇବୁ ଗାଇବୁ। ହଠାତ୍ ଦେଖିଲା ବେଳକୁ ସୁଚିତ୍ରା, ସଙ୍ଗୀତା ଆଉ ସୁମିତ୍ରା।
ଭଉଣୀ କିଏ କିଏ?
ସେତେବେଳକୁ ବଡ଼ମାନେ ତାଙ୍କର ଯାଉଥିଲେ, କିନ୍ତୁ ଏଇ 3 ଜଣ ଟିକେ ବେଶୀ ଆଗକୁ ପଳେଇ ଆସିଲେ। ଯେତେବେଳେ ସେଇ ଗୀତ ଚାଲିଥିଲା, ମୁଁ ତ ଶୁଣିଛି ଗୀତ।
ଆପଣ ପ୍ରଥମ ଥର ପାଇଁ ଯୋଉ ଯାଉଥିଲେ ମଞ୍ଚକୁ?
ପ୍ରଥମ ଥର ପାଇଁ ମଞ୍ଚକୁ ଗଲି, କ'ଣ ମୋତେ କ'ଣ କିଏ ନେଇଥିଲା ମଞ୍ଚକୁ? ଏମିତି କିଏ କହିକି ବି ଯାଏ ବୋଲି ବୋଧେ ମୁଁ ଜାଣିନି। ଏବେ ଭାବିଲେ ହସ ମାଡ଼ୁଛି ଯେ ମୁଁ ସେଇଟା କହିଛି ବୋଲି।
ଆପଣ କାହାକୁ କହିଲେ ଯେ ମୁଁ ଗାଇବି ବୋଲି କହିଲେ ସେଠି?
ହଁ, ପ୍ୟାରୀମୋହନ ଏକାଡେମୀରେ ବହୁତ ବଡ଼ ଗ୍ୟାଦରିଂ, ଆଉ ମୋତେ ବହୁତ, କାହିଁକିନା ଆଉ କିଛି ଏଣ୍ଟରଟେନମେଣ୍ଟ ନାହିଁ, ସମସ୍ତେ ଦେଖୁଛନ୍ତି। ହଠାତ୍ ଦେଖିଲା ବେଳକୁ ମୁଁ ନାହିଁ, ବାପାଙ୍କ ହାତ ଛଡ଼େଇ କୁଆଡ଼େ ପଳେଇଛି। ବାପା ଖୋଜୁଛନ୍ତି ସବୁ କୁଆଡ଼େ ଗଲେ, ହଠାତ୍ ଦେଖିଲା ବେଳକୁ ମୋତେ ଷ୍ଟେଜ୍ ଉପରେ ଡିସ୍କଭର କଲେ। କେମିତି? ରଜତଙ୍କର ଥିଲେ ଷ୍ଟେଜ୍ ଉପରେ, ଆଉ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ସେଠୁ ମୁଁ ଯାଇକି କହୁଛି, ତାଙ୍କ ନାଁ ଶୁଣିଲି ରଜତକର, ରଜତକର କହୁଛନ୍ତି, ମୁଁ ତାକୁ ରଜତକର ବାବୁ ମୁଁ ଗୋଟେ ଗୀତ ଗାଇବି, ତାଙ୍କୁ ଯାଇ କହିଛି। ସେ କହିଲେ, ଏ ଦେଖନ୍ତୁ ଏଇ କୁନି ପିଲା, ଏଇଠି ଖାଲି ଭଞ୍ଜ ସଙ୍ଗୀତ ହୁଏ। ମୁଁ କହିଲି ମୁଁ ଜାଣିଛି। ସେ କାହିଁକିନା ମୁଁ ଦେଖୁଛି ନାନୀମାନେ ଶିଖିଛନ୍ତି। ସେତେବେଳେ ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ କେଳି ରଚିଲେ, କାହିଁକିନା ସେଇ ସମୟରେ ବୋଲା ହେଉଥିଲା। ହଁ, ମନେ ଅଛି।
ଗାଇକି ଶୁଣାନ୍ତୁ।
ହସ ଲାଗିବ।
ନାଇଁ, ଏବେ କ'ଣ ହସ ଲାଗିବ, ଏବେ ତ ବଢ଼ିଆରେ ଗାଇବେ ଆପଣ ନା।
ସେ ଏକଦମ ସିମ୍ପଲ ସୁନ୍ଦର ଭାବରେ 2 ଲାଇନ୍ ଗାଉଛି। ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ କେଳି ରଚିଲେ, ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ କେଳି ରଚିଲେ, ବୃନ୍ଦାବନ ଶୋଭା ତରୁ ତରୁ ତଳେ କଳ୍ପ ତରୁ ତରୁଣୀ ରତନ ତରୁ ତରଳାକ୍ଷି ମାତିଲେ। ଏମିତି ଗୀତଟା କିନ୍ତୁ ସେତେବେଳେ ପାଟି ମୋର ଖୋଲୁନଥିଲା, ମୁଁ ଗାଉଥିଲି ଛିମତି ଛିପତି ବୁନ୍ଦା। ଏବେ ବୁଲି ବୃନ୍ଦାବନଟା କ'ଣ, ତେଣୁ ବୃନ୍ଦାବନଟା ଏକାଠି ଗାଉଛି, ବୁନ୍ଦା ବନେ କେଲି ରଚିଲେ ଏ, ଏମିତି ମୁଁ ଗାଉଥିଲି ବୋଲି ମୋତେ ଗାଇଲି।
ଗାଇଲେ।
ଆଉ ସେଇଟା ହେଉଛି ମୋର ସଙ୍ଗୀତର ପ୍ରଥମ ପାହାଚ, ପ୍ରଥମ ଉତ୍ସାହ। ଏବେ ବି ରଖିଛି ଗୋଟେ ଏତେ ମୋଟାର ଗୋଟେ ସିଲଭର ମେଡାଲ ଡିକ୍ଲେୟାର କରିଥିଲେ କିଏ? କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। କାହିଁକିନା ମୁଁ ତ କମ୍ପିଟିସନରେ ଭାଗ ନେଇନି ନା, ଖାଲି ପଳେଇଛି ଲଜକଲ ମୁଁ ଗୋଟେ ଗୀତ ଗାଇବି, ତାଙ୍କ କାଖରେ କାଖ ହେଇକି ଗୀତଟି ବି ଗାଇଲି। କିନ୍ତୁ କବିଚନ୍ଦ୍ର ମୋତେ ସେଇଟା ଡିକ୍ଲେୟାର କରିଥିଲେ। ମୁଁ କହିଲି କେମିତି କେଜାଣି ଆରମ୍ଭ ହେଇଯାଇଥିଲା ବି ଓଡ଼ିଶୀ ଗୀତରୁ, ପୁଣି ଭଞ୍ଜ ଜୟନ୍ତୀରୁ, କବି ସମ୍ରାଟଙ୍କ ଗୀତରୁ, ପୁଣି ନିଜେ କହିକିରି।
ତାପରେ ବିଧିବଦ୍ଧ ଭାବରେ ଶିଖିବାକୁ କେବେ ଆରମ୍ଭ କଲେ?
ଭାବରେ ଆମ ଘରକୁ ସାର୍ ସେଟା ତ କଣ୍ଟିନ୍ୟୁ କରୁଥିଲା, ତେଣୁ ମୋତେ ଲାଗିଲା ଯେ ମୁଁ ତାରି ଭିତରେ କେବେ ବସିଯାଇଛି ସାର୍ଙ୍କ ପାଖରେ। କମଲ ବରନ ଚେଲ ବୋଲି ଜଣେ ଆମ ଘରକୁ ଆସୁଥିଲେ, ସେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଶିଖାଉଥିଲେ। ତାପରେ ଆକାଶବାଣୀ ଶିଶୁ ସଂସାର ଅଡ଼ିସନଟା ଦିଆ ହେଇଗଲା। ତେଣୁ ବାଳକୃଷ୍ଣ ଦାସ ଯେତେବେଳେ ଆସିବେ ମୋର ଗୋଟେ ସ୍ୱର କରିଦେଲେ, ତେଣୁ ସିଏ ବି ଗୋଟେ ସ୍ୱର କରିଦେବେ। ସେତେବେଳେ ଆକ୍ଚୁଆଲି ଆମେମାନେ ବହୁତ ଭାଗ୍ୟଶାଳୀ। ଏବେ ତ ଖୋଜିବାକୁ ପଡ଼ୁଛି, କେତେ ଲୋକ ଗୋଡ଼ ଲମ୍ବଉଛନ୍ତି କରିବା ପାଇଁକା, କିନ୍ତୁ ସେତେବେଳେ ଗୁରୁମାନେ ଏତେ ଆଗ୍ରହର ସହିତ ତୁମକୁ ଶିଖାଉଥିଲେ, ଗୋଟେ ପଇସା ଗୋଟେ ଡିମାଣ୍ଡ କରିବା ସେଇଟା ବି ନଥିଲା, ଖାଲି ଶ୍ରଦ୍ଧାରେ ଏତେ ସୁନ୍ଦର ଶିଖାଉଥିଲେ। ସେଥିପାଇଁ ବୋଧେ ଆମ ଉପରେ ସେଇ ସଙ୍ଗୀତର ପ୍ରଭାବଟି ବହୁତ ଭଲ ପଡ଼ୁଛି।
ଆପଣ ଆଗେ ବିଧିବଦ୍ଧ ଭାବରେ ଶିଖିଲେ ନା ଆଗେ ରେଡ଼ିଓ ସେଣ୍ଟର ଗଲେ?
ରେଡ଼ିଓ ସେଣ୍ଟରରେ ଆଗ ଗାଇଦେଲି ଶିଶୁ ସଙ୍ଗୀତ, କାହିଁକିନା ବିଧିବଦ୍ଧଟା ଅଟୋମେଟିକାଲି ବୋଧେ ଭିତରକୁ ପଶି ଯାଇଥିଲା, କାହିଁକିନା ଘରକୁ ସବୁ ସାର୍ମାନେ ଯେଉଁ ଆସୁଥିଲେ, ନାନୀମାନେ ଶିଖୁଥିଲେ। ତାପରେ ମୁଁ ଟିକେ ଟିକେ ବସିବା ଆରମ୍ଭ କଲି। ଆମର
ସେତେବେଳେ ବଡ଼ମାନେ ପାଠ ପଢ଼ନ୍ତି, ଛୋଟମାନେ ଅଟୋମେଟିକ୍ ବସୁ ବସୁ ପଢ଼ିଯାଆନ୍ତି, ଆପଣଙ୍କ ଘରେ ସେଇଆ ହେଇଛି।
ସେଇଆ ହେଇଛି। ତାପରେ ଅଭ୍ୟାସ କରିବାକୁ ନିହାତି ଦରକାର। ସେତେବେଳେ ଖେଳିବାରେ ବେଶୀ ମନ, ଗଛ ଘର ଆଗରେ ଜାମୁକୋଳି କେତେବେଳେ ପଡ଼ିବ, ଜାମୁକୋଳି ଗୋଟେଇବାକୁ ମନ। ଆଉ କିଏ କରୁଛି, 3ଟା ବେଳଠୁ ସ୍କୁଲରୁ ସକାଳୁଆ ସ୍କୁଲ ପଳେଇ ଆସିଥିବୁ। ମୋର ମନେ ଅଛି, ଆମର ଏମିତି ପିଲର ଭଳିଆ ଥିବ, ମୋର ଗୋଟେ ନାନୀ ଗୋଡ଼ ତା ଭିତରେ ଭର୍ତ୍ତି କରିଦେଇକି କହିବ ନା ସାରେଗାମା 10 ଥର କରିସାରିଲା ପରେ ଯାଇକି ବାହାରିବୁ, ନହେଲେ ହାରମୋନିୟମ ଜଣେ ନାନୀ ଧରିବ, ସାରେଗାମା କରିବୁ, 10 ଥର କର, 10ରୁ 20 30 ଥର ସେମାନେ କରେଇ ଦେଇଥିବେ। କିନ୍ତୁ ସେଇ ଅଳଙ୍କାରର ମୂଲ୍ୟ ବହୁତ ରହିଲା। ତେଣୁ ହିନ୍ଦୁସ୍ତାନୀ ସଙ୍ଗୀତ, ଏପଟେ ଓଡ଼ିଶୀ ସଙ୍ଗୀତ, ସେଇଟା ବି ଶିକ୍ଷା ଚାଲିଲା ଏକା ସାଙ୍ଗରେ, ତା ସହିତ ସୁଗମ ସଙ୍ଗୀତ।
ସେତେବେଳେ ସୁଗମ ସଙ୍ଗୀତର ବହୁତ ଇଏ ଥିଲା।
ବହୁତ ଆକାଶବାଣୀ ପାଇଁକା ସୁଗମ ସଙ୍ଗୀତଟା କ'ଣ, ଯାହା ଭିତରେ ମାନେ ସହଜଗମ୍ୟ, ତା ଭିତରେ କିଛି ମୁଣ୍ଡର ଏକ୍ସରସାଇଜ କରିବାର ନାହିଁ, ଆରାମସେ।
ଭାରି ପ୍ରଚଳିତ ଥିଲା ସେତେବେଳେ, ଆପଣମାନେ ବି ବହୁତ ଗାଇଛନ୍ତି। ଆପଣ ବଡ଼ ହେଲା ପରେ ରେଡ଼ିଓ ସେଣ୍ଟର ପ୍ରଥମ ଗୀତ କ'ଣ ଗାଇଥିଲେ ମନେ ଅଛି? ମାନେ ଯେଉଁଟାକି ବିଧିବଦ୍ଧ ଭାବରେ ଆପଣ ଗାଇଲେ।
କେଉଁ ଗୀତଟା ମନେ ନାହିଁ, କିନ୍ତୁ ମୁଁ ଆଧୁନିକ ଗୀତ ବହୁତ ଗାଉଥିଲି।
ସେ ଯୋଉ କ'ଣ ଆଲୋ ସମୁଦୁଣୀ ନା ସେ ଯୋଉ ଗୀତଟା?
ଆମ ତ ସେଟା ଦୁଇ ସମୁଦୁଣୀ, ସେଇଟା ହେଇଥିଲା 1980 ମସିହାରେ ମୋର ଆଉ ନାନୀର। ସେଟା ଯୌତୁକ ବିରୋଧୀ। ସେଇଟା ବ୍ଲାକରେ ସେତେବେଳେ ବିକ୍ରି ହେଇଥିଲା ବହୁତ, 60,000 ରେକର୍ଡ ବିକ୍ରି
ଯୋଉଠି ବାଜୁଥିଲା ମାଇକରେ ଇଏରେ, ଆମେ ସବୁ ଗାଁରେ
କୋଉ କୋଉ ଜାଗାରେ ବର ଉଠି ପଳେଇଯିବାର କଥା ମଧ୍ୟ ଆମେ ଶୁଣିଛୁ। ଆଲୋ ଆଲୋ ସମୁଦୁଣୀ ଆସ ମ, ଶୁଣ ସମୁଦୁଣୀ ମୋର, ତୁମ ପୁଅ ସଙ୍ଗେ ମୋର ଝିଅର ସମୁଦୁଣୀ ଆଗ ସମୁଦୁଣୀ, ମୋର ବିବାହ ହୋଇଛି ସ୍ଥିର ସମୁଦୁଣୀ। ହଉ ହେଲା ଯେ, ପୁଣି ଯେ କ'ଣ ମ, ପୁଣି ଯେ କ'ଣ ବା, ମଝିରେ ଆହୁରି ସବୁ କଥା ଯାଉଛି। ତାପରେ ସେ କେମିତି ଯୌତୁକଟା ମାଗୁଛି। ଏ ନୁହେଁ ପୁରୁଣା କଥା, ଯୁଗ ତ ନ ଚାହେଁ ଯୌତୁକ ପ୍ରଥା, ଯୌତୁକ ପ୍ରଥା ତେଣେ ନ ଘୁରାଅ ଆଉ ମଥା। ଏମିତି ହେଇ ହେଇ ଶେଷରେ ସମୁଦୁଣୀଟା ଡାକ ହେଇଯାଉଛି ଫୁଲେଇ ଫୁଲେଇଲ, ତତେ ମୁଁ ଝାଡ଼ୁରେ ଜବାବ ଦେବି, ମୋ ଝିଅକୁ ପଛେ ମୁଁ କାମ କରେଇଦେବି।
ବହୁତ ସୁନ୍ଦର।
ଏଇଟା ଦୁଇ ଜଣ ଗାଆନ୍ତି ସେଥିପାଇଁ।
ସେଇ ଦି ଜଣ ଆପଣ ମାନେ ଆଉ ଦି ଭଉଣୀ ଆଉ ଗୋଟେ ବହୁତ ବଢିଆ ଗୀତଟା ମାନେ ବହୁତ ଚାଲିଥିଲା,
ଶ୍ରୀମଦ୍ ଭଗବତ ଗୀତା।
ହଁ, ମୁଁ
ଏପର୍ଯ୍ୟନ୍ତ ବି ସେ 18ଟି ଯାକ ଅଧ୍ୟାୟ କେହି ଏକା ସାଙ୍ଗରେ ଏବେ ଯଦି କରିଥିବେ କହିପାରିବିନି। ସାରା ବିଶ୍ୱରେ ରେକର୍ଡ଼ ହେଲା ଆମର। ଆମେ ତିନି ଭଉଣୀ ପ୍ରଥମେ ସବୁଯାକ ଗୀତ ରେକର୍ଡ଼ିଂ କରିଥିଲୁ, ଯେଉଁଟାକି କଲିକତାରେ ଉଷା ଉଥୁପ ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଇଥିଲା। ତିନି ଜଣ ଯାକ ଆମେ ଗାଉଥିଲୁ, ସମସ୍ତେ ଆସିକି ଦେଖୁଥିଲେ ଜଣେ ଗାଉଛି କି ତିନି ଜଣ ଗାଉଛନ୍ତି, କାହିଁକିନା ସଂସ୍କୃତ ଶବ୍ଦ ଚାଣ୍ଟିଂ କରାହେଇଥିଲା।
ସବୁ ଏକା ସାଙ୍ଗରେ
ତାପରେ ବାପା ପ୍ରଥମରେ ଆରମ୍ଭ କଲେ ଆମର ବିଷ୍ଣୁ ସହସ୍ରନାମ। ଆମ ଏମ୍ ଶୁଭଲକ୍ଷ୍ମୀଙ୍କର ବହୁତ ଭଲ ଲାଗେ, କିନ୍ତୁ ତାଙ୍କର ଆଉ ସିଡି ଜମା ରିପ୍ରିଣ୍ଟ ହେଲା ନାହିଁ। ତେଣୁ କହିଲେ ତମମାନେ କାହିଁକି ଏଇଟା କରୁନ। ତାପରେ ଆମେ ବିଷ୍ଣୁ ସହସ୍ରନାମରୁ ଆରମ୍ଭ ହେଲା, ଯେତେ ଯେଉଁ ଠାକୁରଙ୍କ ସହସ୍ରନାମ କହିବ ସବୁ ଠାକୁରଙ୍କର ସହସ୍ରନାମ ଆମର ଆରମ୍ଭ ହେଇଗଲା। ତେଣୁ ପ୍ରାୟ 50ଟି କି 60 ସଂସ୍କୃତର ସିଡି ରହିଲା।
ଶାସ୍ତ୍ରୀୟ ସଙ୍ଗୀତ ହେଉଛି ସାଧନାର କଥା।
ନିହାତି।
ତାକୁ ନିଶ୍ଚିତ ବହୁତ ବେଶୀ ଭାବରେ ଆପଣ ସାଧନା କରିଥିବେ, କାରଣ ଆପଣଙ୍କୁ ସବୁ ମଞ୍ଚରେ ଦେଖାଯାଏ, ସବୁ ଫଙ୍କସନରେ ଦେଖାଯାଏ। ଶାସ୍ତ୍ରୀୟ ସଙ୍ଗୀତ ଯେଉଁଠି, ସଙ୍ଗୀତା ଗୋସାଇଁ ନିଶ୍ଚିତ ଭାବରେ ସେଇଠି। ତେଣୁ ଶାସ୍ତ୍ରୀୟ ସଙ୍ଗୀତକୁ କେଉଁଭଳି ଭାବରେ ଆପଣ ସାଧନା କରିଛନ୍ତି?
ଦେଖ, ଶାସ୍ତ୍ରୀୟ ସଙ୍ଗୀତର ଗୋଟିଏ ଭାଷା ହେଲା କେବଳ ସେଇ ସାତଟା ସ୍ୱର, ସାରେ ଗାମା ପାଧାନିସା। ତାକୁ ଯେତେ ପ୍ରକାରରେ ତୁମେ ସାଧିପାରିବ, ତାକୁ ହିଁ ଆମେ ମାନେ ଘୋରି ବାଟିକି ପିଇଲା ଭଳିଆ, କିନ୍ତୁ ତାକୁ ଗୋଟେ ଜନ୍ମରେ ବି ପିଇ ହେବ ନାହିଁ। ଆଉ ସଙ୍ଗୀତରେ ସୁର ନଥିଲେ ଅସୁର, ଅସୁରକୁ କେହି ଭଲ ପାଇବେନି। ଆଉ ତାଳ ନଥିଲେ ବେତାଳ, ଭୂତକୁ କିଏ ଭଲ ପାଇବ?
ଆପଣଙ୍କର ମନେ ଅଛି ଶାସ୍ତ୍ରୀୟ ସଙ୍ଗୀତକୁ ସାଙ୍ଗରେ ନେଇକି ପ୍ରଥମ ମଞ୍ଚ ପ୍ରବେଶ କେଉଁଦିନ କରିଥିଲା? ବଡ଼ ହେଲା ପରେ, ସିଏ ତ ପିଲାଦିନ କଥା ଗଲା। ଆଣ୍ଡ ଆପଣ କେତେ ସମୟ ଧରି ଆପଣ ଗାଇଥିଲେ?
ମୁଁ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ କେବେ ହେଲେ ମଞ୍ଚ ଉପରେ ବହୁତ ସମୟ ଧରି ଗାଇନାହିଁ, କିନ୍ତୁ ହିନ୍ଦୁସ୍ତାନୀ ସଙ୍ଗୀତ କେବଳ ପରୀକ୍ଷା ଦେଲାବେଳେ ଅଧଘଣ୍ଟା 40 ମିନିଟ୍ ଗାଇବାକୁ ହୁଏ।
ଆପଣ ପ୍ରଥମେ ମଞ୍ଚରେ କୋଉଟା ଗାଇଥିଲେ?
ଶାସ୍ତ୍ରୀୟ ସଙ୍ଗୀତରେ କେବଳ ଓଡ଼ିଶୀ ଗୀତର ରାଗ ଆନନ୍ଦ ଭୈରବୀ, ସେଟା ପ୍ରଥମ କରି ଦୂରଦର୍ଶନ 15 ମିନିଟିଆ ଗୋଟିଏ ଚଙ୍କ ଦେଇଥିଲା 1997 ମସିହାରେ, ଯେଉଁଟା ପଣ୍ଡିତ ଭୁବନେଶ୍ୱର ମିଶ୍ର ଥିଲେ। ସେଇଟା ପୁରା 15 ମିନିଟ୍ ଧରି ଓଡ଼ିଶୀ ସଙ୍ଗୀତକୁ ମୁଁ 15 ଟୁ 20 ମିନିଟ୍ ଧରି ଗାଇଥିଲୁ। ତା ଆଗରୁ ଏମିତି ବହୁତ ରାଗ ମୁଁ ଗାଇଛି, ମୋତେ ଭଲ ଲାଗେ ଗୋଟେ ବଜ୍ରକାନ୍ତି, ଗୋଟେ ବଜ୍ରକାନ୍ତି, ଗୋଟେ ମୁଖାରୀ।
ବହୁତ ରାଗ ତ ଗାଇଥିବେ ଆପଣ। ଧରାଯାଉ ଆପଣ ସୁଗମ ସଙ୍ଗୀତ କହିଲେ ବା ଲଘୁ ସଙ୍ଗୀତ କହିଲେ, ଅନ୍ୟମାନେ ବି ଗାଉଛନ୍ତି ବହୁତ। ଆପଣ ଯେଉଁ ଶାସ୍ତ୍ରୀୟ ସଙ୍ଗୀତ ଆଧାର କରିଛନ୍ତି, ପୁରା ଆପଣଙ୍କ ପରିବାର କରିଛନ୍ତି, ବା ଆପଣ ସେ ଶାସ୍ତ୍ରୀୟ ସଙ୍ଗୀତ ମୂଳତଃ ସଙ୍ଗୀତା ଗୋସାଇଁ କହିଲେ ଶାସ୍ତ୍ରୀୟ ସଙ୍ଗୀତଟା ଆଗେ ଆସେ ନଜରକୁ, ତେଣୁ ତାକୁ ନେଇକି ଆପଣ ପ୍ରଥମେ ମଞ୍ଚରେ ଏକା କେବେ ବସିଥିଲେ, ମନେ ଅଛି ନା ମନେ ନାହିଁ?
ମନେ ନାହିଁ, କାହିଁକିନା ଲଗାତାର ଏତେ ବୋଲା ଯାଉଥିଲା ଯେ ସେ ଲଗାତାର ମଞ୍ଚରେ ଖାଲି ଲୋକ ସେ ଓଡ଼ିଶୀ କମ୍ପିଟିସନରେ ଶୁଣୁଥିଲେ।
ଆପଣ ଏପଟେ ଶାସ୍ତ୍ରୀୟ ସଙ୍ଗୀତ ଅଭ୍ୟାସ କରିବା ସହିତ ସେପଟେ ପାଠପଢ଼ା କେମିତି ଚାଲିଲା?
ଠିକ୍। ଆମ ବାପାଙ୍କର ଇନଷ୍ଟ୍ରକ୍ସନ୍ ଥିଲା, ପାଠ ଆଉ ଶାଠ ଦୁଇଟାକୁ ଏକାଠି କରିବାକୁ ପଡ଼ିବ। ପାଠ ତମକୁ ସମାଜରେ ଗୋଟେ ପ୍ରତିଷ୍ଠିତ କରେଇବ, ଗୋଟେ ଚାରିଜଣ ଲୋକଙ୍କ ସାଙ୍ଗରେ ମିଶିପାରିବ, ବୁଝିପାରିବ, କିନ୍ତୁ ଶାଠ ତମକୁ ଯେତେ ପ୍ରସିଦ୍ଧ କରିବ, ତମ ପାଠ କରିବନି। ସେଇଟା
ବହୁତ ସୁନ୍ଦର କଥା, ବହୁତ ସୁନ୍ଦର କଥା।
ଭଲ ନ କଲେ ବି ଗାଳି, ନହେଲେ ହବନି।
କୋଉ ସ୍କୁଲରେ ପଢୁଥିଲେ?
ମୁଁ କଟକରେ ପ୍ରଥମେ, ଆମେ ତ କହୁଥିଲୁ ମହିଳା ଟ୍ରେନିଂ ସ୍କୁଲ, ଘରେ ଭାଇମାନେ ଚିଡ଼ାନ୍ତି ମହିଳା ସ୍କୁଲରେ ପଢ଼ୁଛି, ମହିଳା ସେ ମହିଳା ଟ୍ରେନିଂ ସ୍କୁଲ ସେଥିରେ।
ମହିଳା ଟ୍ରେନିଂ ସ୍କୁଲ ଥିଲା ଗୋଟେ?
ହଁ, ସେଟା ଓମେନ୍ସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍। ତାକୁ ଓଡ଼ିଆ ହେଲା କାଜି ବଜାରରେ ଆମ ଘର, ତା ଛକ ଉପରେ ଏଇ ସ୍କୁଲଟା। ସେଥିପାଇଁକା ଆମର ବୋଉ ଖୁଡ଼ି ହାତ ଧରି ନେଇଯାଆନ୍ତି, ଆଡ଼ମିସନ୍ କରିଦିଅନ୍ତି। ଦିଦି ପଚାରିବେ, କେତେ ବୟସ ହେଲା ଛୁଆକୁ? ଆଉ 5। 5ରେ ତ ହବନି, 6 ବର୍ଷ ହେଲା, ଆଉ ଲେଖିଦିଅ। ତେଣୁ ସେଇ ଅନୁସାରେ ଆମର ସବୁ ଭଉଣୀମାନେ ଏପଟେ ପାଠ ପଢ଼ିଛନ୍ତି। ବାପା କକେଇ ଚାକିରିକୁ ଯିବେ, ବୋଉ ଖୁଡ଼ି ଆମକୁ ହାତ ଧରିକି ନେଇଯିବେ, ଯାଇକି ଗଲା।
ସେଠି ପିଲାଦିନେ ପଢିଲେ, ତାପରେ?
ପିଲା ସେଇଠି ପଢ଼ିଲି ପ୍ରଥମରୁ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ। ତାପରେ ସପ୍ତମ ପର୍ଯ୍ୟନ୍ତ, ତାପରେ ଅଷ୍ଟମ ଶ୍ରେଣୀରୁ ରେଭେନ୍ସା ଗାର୍ଲସ ହାଇସ୍କୁଲ। ତାପରେ ଶୈଳବାଳା ଓମେନ୍ସ କଲେଜ। ତାପରେ ରେଭେନ୍ସା କଲେଜ। ସେଇଠି ସରିଲା, କାହିଁକି ନା ଇଂଲିଶରେ ପିଜିଟା ସରିଲା ରେଭେନ୍ସାରେ।
ପିଜି ସରିଲା ରେଭେନ୍ସାରେ?
ତାପରେ ପୁଣି ସମୟ ବଳିଲା, ତେଣୁ ଘରେ ବସିକି ଓଡ଼ିଆରେ ପିଜି କରିଦେଲି। ତାପରେ ପିଏଚଡିଟା ଆରମ୍ଭ ହେଲା। ମୁଁ କହିଲି, ପିଏଚଡି, ମୁଁ ସଙ୍ଗୀତ ତ କରୁଛି, ଗୋଟେ ପିଏଚଡି ବି କରିଦିଏ। ତେଣୁ ସଙ୍ଗୀତରେ ଗୋଟେ ପ୍ରାଚୀନ କଳା କେନ୍ଦ୍ର ଚଣ୍ଡିଗଡ଼ରେ ଗୋଟେ ପିଏଚଡି ପାଇଁ ରେଜିଷ୍ଟ୍ରେସନ କରିଦେଲି। ତାପରେ ଇଂରାଜୀ ସାହିତ୍ୟ ଆଉ ଓଡ଼ିଆ ସାହିତ୍ୟରେ ଯେହେତୁ ପାଠ ପଢ଼ିଛି, ସେଥିପାଇଁ ଚାର୍ଲସ ଡିକେନ୍ସ ଆଉ ଫକୀରମୋହନ ସେନାପତି ଦୁଇ ଜଣ ଯାକଙ୍କର ହେଲା କଣ୍ଟେମ୍ପୋରାରୀ ଟାଇମ୍ ସମାନ। ସେଥିପାଇଁ ଚାର୍ଲସ ଡିକେନ୍ସ ଆଉ ଫକୀର ମୋହନଙ୍କର Social Consciousness in the Novels of Charles Dickens ଆଉ ଫକୀର only ଉପନ୍ୟାସ, ନହେଲେ ତ ଏତେ ବଡ଼ ଭାଷ୍ଟ ସବଜେକ୍ଟ ହେଇପାରିନଥାନ୍ତା।
In the novels of
ତେଣୁ ତାଙ୍କର ସେଇଟା ନେଇକି ସେଇଟା ହେଇଗଲା। ତାପରେ
ଆଉ ଏପଟେ ସଙ୍ଗୀତରେ ଆପଣ କ'ଣ କ'ଣ କୋର୍ସ କଲେ?
ସଙ୍ଗୀତରେ ଯେଉଁ ହିନ୍ଦୁସ୍ତାନୀ ସଙ୍ଗୀତ ଶିଖୁଥିଲି ପିଲାଦିନଠୁ, ମ୍ୟାଟ୍ରିକ୍ ପଢ଼ିଲା ବେଳକୁ, ମାନେ ଦଶମ ଶ୍ରେଣୀରେ ମୁଁ ସଙ୍ଗୀତ ବିଶାରଦ ହେଇସାରିଛି ପରୀକ୍ଷା ଦେଇକିରି, କାରଣ ଏତେ ଜଲ୍ଦି ଶିକ୍ଷା ଆରମ୍ଭ ହେଇଗଲା। ଉତ୍କଳ ସଙ୍ଗୀତ ସମାଜରେ ଆମେ ପରୀକ୍ଷା ଦେଲୁ, କିନ୍ତୁ ପରୀକ୍ଷା ହେଉଥିଲା ଆଲାହାବାଦ ପ୍ରୟାଗ ସଙ୍ଗୀତ ସମିତି। ପରୀକ୍ଷାଟା ଏଇଠି ହେଉଥିଲା, ସେଠି ପାସ୍ କରିଗଲୁ। ଆଉ ଓଡ଼ିଶୀ ସଙ୍ଗୀତରେ ଗୋଟେ ପରୀକ୍ଷା ହୁଏ ବୋଲି ମୋର ଧାରଣା ନଥିଲା। ମୁଁ ଯେତେବେଳେ ଭୁବନେଶ୍ୱର ଆସିଲି 1987 ମସିହାରେ, ଗୋଟେ ସ୍କଲାରସିପ୍ ପାଇକି ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଜଏନ୍ କଲି, ସେତେବେଳେ ଜାଣିଲି ଯେ ଓଡ଼ିଶୀ ସଙ୍ଗୀତରେ ପରୀକ୍ଷା ହୁଏ ବୋଲି।
ସେତେବେଳକୁ ଓଡ଼ିଶୀ ଗବେଷଣା କେନ୍ଦ୍ର ହେଇଯାଇଥିଲା?
ଓଡ଼ିଶୀ ଗବେଷଣା କେନ୍ଦ୍ର ଆମେ ହେଲୁ ପ୍ରଥମ ବ୍ୟାଚ୍। ଆମମାନଙ୍କୁ 750 ଟଙ୍କା ସ୍କଲାରସିପ୍ ମିଳିଲା। ସେଥିରେ ଆମେ ପଣ୍ଡିତ ଭୁବନେଶ୍ୱର ମିଶ୍ରଙ୍କଠୁ ଶିଖିବା ପାଇଁ ମୋର ବହୁତ ଆଗ୍ରହ ଥିଲା, କାହିଁକିନା ବାଳକୃଷ୍ଣ ଦାସଙ୍କଠୁ ଶିଖିବା ପାଇଁ ମୁଁ କଟକରେ ସୁଯୋଗ ପାଇଥିଲି। ଭୁବନେଶ୍ୱର ମିଶ୍ର ବମ୍ବେ ପଳେଇଥିଲେ, ମୋତେ ତାଙ୍କର ଗୀତ କମ୍ପୋଜିସନ୍, ତାଙ୍କର ଶିଖେଇବା ବହୁତ ଭଲ ଲାଗେ। ତେଣୁ ଯାହା ହଉ ସେଇଠି ଗୋଟେ ସୁଯୋଗ ମିଳିବ ବୋଲି ଆସିଲି।
ଏଠି ଆପଣ କେତେ ବର୍ଷ ଶିଖିଲେ?
ଏଇଠି ଖାଲି 2 ବର୍ଷ। ସେତେବେଳକୁ ଅଲରେଡ଼ି ମୁଁ ଏଷ୍ଟାବ୍ଲିଶ ଆର୍ଟିଷ୍ଟ ହେଇସାରିଥିଲି ଏବଂ କ୍ରାଇଷ୍ଟ କଲେଜରେ ଇଂରାଜୀରେ ଅଧ୍ୟାପିକା ବି ଥିଲି।
ସେ ଅଧ୍ୟାପିକା କେବେ ହେଲେ?
ଅଧ୍ୟାପିକା 87 ମସିହା। ଗୋଟେ ବର୍ଷ। ତାପରେ ମୋ ବଡ଼ ଭଉଣୀ କହିଲା, ଏତେ କଥା କହି କହିକି ତୋ ତଣ୍ଟି ବସିଯିବ, ଆଉ ଗୀତ କେମିତି ଗାଇବୁ?
ମୁଁ ସେଇ କଥା ପଚାରିଥାନ୍ତି, କାରଣ ଏପଟେ ଅଧ୍ୟାପନାକୁ ଏପଟେ ଗୀତ, ଦିଟା ପୁରା କଣ୍ଟ୍ରାଷ୍ଟ।
ନିଶ୍ଚିତ ଭାବରେ। କାରଣ ସିଏ ତ ବହୁତ ଭଲ ଗୀତ ଗାଉଥିଲା। ସେ କହିଲା, ଦେଖ ମୁଁ ଭଲ ପାଠ ପଢ଼ଉଛି, କିନ୍ତୁ ମୋ ତଣ୍ଟିଟା ଧୀରେ ଧୀରେ ମୋଟା ହେଇଯାଉଛି, ମୁଁ ଫିଲ୍ କରୁଛି। ସେତିକି ବେଳକୁ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ଗୋଟେ ଚାକିରି ବାହାରିଲା, ଗୋଟେ କ୍ଲାସ୍ 2 ପୋଷ୍ଟ। ଏବେ ସିନା UGC scale ହେଇଗଲା ଲେକ୍ଚରସିପ୍ର, ସେତେବେଳେ ନଥିଲା। ତେଣୁ କହିଲା, ତୁ ସେଇଠି ଜଏନ୍ କର, ତାହେଲେ ତୋର ଆଡ଼ମିନିଷ୍ଟ୍ରେସନ୍ ତୋର ଇଚ୍ଛା, ତୁ ଆଡ଼ମିନିଷ୍ଟ୍ରେସନ୍ କରିବୁ, ଗୀତ ଭିତରେ ରହିବୁ। ତେଣୁ ମୁଁ ପଳେଇ ଆସିଲି ଲେକ୍ଚରସିପ୍ ଛାଡ଼ି ଦେଇକିରି।
ଆପଣ ସେଇଠି ଦିନେ ଶିଖିକି ଯାଇଥିଲେ?
ସେଇଠି ଦିନେ ଶିଖିକି ଯାଇ, ଆଉ ବୋଧେ ବ୍ରେକ୍ ହେଇନି। ସେମାନେ ଚାହିଁଲେ ଗୋଟେ ରିଟନ୍ ଟେଷ୍ଟ କଲେ, ଆଡ଼ଭର୍ଟାଇଜମେଣ୍ଟ ହେଲା, ସେଥିରେ ମୁଁ ରହିଗଲି।
ତାପରେ ସଙ୍ଗୀତା ମହାପାତ୍ରରୁ ସଙ୍ଗୀତା ଗୋସାଇଁ କେବେ ହେଲେ?
ଗୀତ। ସେଇଟା ହେଲେ 1993 ମସିହା ମାର୍ଚ୍ଚ।
କେମିତି ହେଲେ?
ମୁଁ ଗୋଟେ କହିଦେଇଥିଲି, ମୋର ଗୀତ ରହିବ, ମୋ ଚାକିରି ରହିବ, ତମେ ଯାହାକୁ ବାହା କରୁଛ କର। ଆକ୍ଚୁଆଲି ମୋର ଗୋଟେ ଭଉଣୀ ଆଉ ମୋ ହଜବେଣ୍ଡଙ୍କର ଭଉଣୀ, ସେମାନେ ହେଲେ ଦି ଯା। ଆଉ ତାଙ୍କ ଘରେ ହେଲା ଇଣ୍ଟରନ୍ୟାସନାଲ ଇଣ୍ଟିଗ୍ରେସନ୍, 11 ଜଣ ଭାଇ, ଆଉ ତାଙ୍କ ଘରେ ଓଡ଼ିଆ, ବେଙ୍ଗଲୀ, ପଞ୍ଜାବୀ ଆଉ କନ୍ନଡ଼, ଜର୍ମାନୀର ଜଣେ ଲେଡି, ଏମିତିକି ସମସ୍ତେ ଅଛନ୍ତି।
ମେରା ଭାରତ।
ମେରା ଭାରତ ମହାନ।
ମେରା ଭାରତ ନାହିଁ, ମେରା ବିଶ୍ୱ ମହାନ।
ବିଶ୍ୱ ଭଲ, ବଢ଼ିଆ କହିଲେ। ସେଇଠୁ ତାଙ୍କର ମୁଁ ସବୁବେଳେ ବାହାରକୁ ପ୍ରୋଗ୍ରାମରେ ଯାଉଥିଲି। 87 ମସିହାରେ ମୁଁ ରଷିଆ ବସିଆ ଯାଇଥିଲି ଏଇ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରୁ। ତାପରେ ମୁଁ ସବୁବେଳେ ଯାଏ ସେ ନାନୀର ଶାଶୁଙ୍କ ପାଖ ଘରକୁ। 11ଟା ପୁଅ, 4ଟା ଝିଅ, କିନ୍ତୁ ସମସ୍ତେ ଏତେ ୱେଲ୍ ଏଷ୍ଟାବ୍ଲିଶଡ ଫ୍ୟାମିଲି। ତେଣୁ ସିଏ ଆମେ ସମସ୍ତଙ୍କୁ ମା ବୋଲି ଡାକୁ, ସେ ଭାରି ଖୁସି ହୁଅନ୍ତି ଦେଖିଲେ। ସିଏ ଥିଲେ କି କହିଲେ ମୋ ଭଉଣୀର ଯାଆକୁ ଯେ ଏଇ ଝିଅଟି ପାଇଁ କରୁନ ତୁମ ଭାଇ ପାଇଁ। ସେଠୁ ସେ କହିଲେ, ତାଙ୍କ ଘରେ କ'ଣ ରାଜି ହେବେ? ମୋ ଭଉଣୀ କହିଲେ, ମୋ ଭଉଣୀ କହିଲା, ହେ ଗୋଟେ ଓଡ଼ିଆ ପଞ୍ଜାବୀ ଘର ବାହାଘର, ଆମ ଘରେ କ'ଣ ବାପା କହିବେ? ସେ ଚୁପ୍ ରହିଗଲା। କିନ୍ତୁ ମୋ ସାନ ଭଉଣୀ ଆସିଲା, ଆସିକି ମୋ ଭଉଣୀ କହିଲା, ଗୋଟେ କେଉଁଠି ବାହାଘର ହେଉନି, ଆକୁ ପଞ୍ଜାବୀ ଘରେ ବାହାଘର କରିବା ଯେ ବମ୍ବେ ଫମ୍ବେ ଗଲେ ସେ ସିନେମାରେ ସେଇଠି ଗୀତ ଗାଇବ।
ଆରେ
ସାନ ଭଉଣୀ କହିଲା। ସେଇଠୁ ମୋ ଭଉଣୀ ତା କହୁଛି ଚୁପ୍ ଚୁପ୍ କରି ଯେ ମୋ ମା ନା ପଚାରୁଥିଲେ ତାର ଭାଇ ପାଇଁ କରିବା ପାଇଁ, ପିଙ୍କି ଭାଇ ପାଇଁ। ସେଠୁ ସାନ ଭଉଣୀ କହିଲା, ଆଉ ତୁ ଆଉ କେଉଁ ଗାଁରେ ଅଛୁ ଏପର୍ଯ୍ୟନ୍ତ? ଆଉ ଆଜିକାଲି କ'ଣ ସେମିତି ଅଛି କି ବ୍ରାହ୍ମଣକରଣ ସେମିତି ନାହିଁ, ତୁ ପକ୍କା। ତାପରେ ଆଣିକି ଫଟୋଟା ପକେଇଲେ। ଆଉ ମୁଁ ତାଙ୍କ ଘରେ ସବୁ ବାହାଘର ଯାଇଛି, କିନ୍ତୁ ମୋ ନଣନ୍ଦଙ୍କ ବାହାଘର ଇଏ ଛାଡ଼ିବାକୁ ଆସିଥିଲେ, କିନ୍ତୁ ମୁଁ ସେ ଦେଖିନି, କାରଣ ସେତେବେଳେ ମୁଁ ଯାଇଥିଲି ଦିଲ୍ଲୀ।
ଦେଖିନାହାନ୍ତି।
ତାପରେ ଏମିତି ହେଇକିରି ତାଙ୍କର ପ୍ରପୋଜାଲ୍ ପଡ଼ିଲା ଆଉ ବାହାଘରଟା ହେଇଗଲା। କିନ୍ତୁ ବାପା ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, ମୋ ଝିଅ ଯେ ହଁ ନ କହିଛି ସେ ପର୍ଯ୍ୟନ୍ତ ବାହାଘର ହେବନି।
ବହୁତ ସୁନ୍ଦର କଥା। ମାନେ ସଙ୍ଗୀତା ମହାପାତ୍ରରୁ ସଙ୍ଗୀତା ଗୋସାଇଁ ହେଇଗଲେ। ଭଉଣୀ ଯୋଉ କହୁଥିଲେ ଯେ ସିନେମାରେ ଗୀତ ଗାଇବା, ଆପଣ ତା ଆଗରୁ ସିନେମାରେ ଗୀତ ଗାଇଥିଲେ, ସେ ଯୋଉ ଆୱାର୍ଡ ପାଇଛନ୍ତି ନା ସେଟା ପରେ?
ଓଡ଼ିଶାରେ ହଁ, ବାହାଘର ଆଗରୁ।
ବାହାଘର ଆଗରୁ ସେ ଯୋଉ ସକଳ ତୀର୍ଥ ତୋ ଚରଣେ ଗାଇ ସାରିଥିଲେ ଆପଣ।
ସକଳ ତୀର୍ଥ। ସେଇଟା 91 ମିଳିଥିଲା।
ସେତେବେଳକୁ ସେତେବେଳକୁ ଆପଣଙ୍କୁ ଯୋଉ ଆମର ଷ୍ଟେଟ୍ ଆୱାର୍ଡ ବି ମିଳି ସାରିଥିଲା।
ଷ୍ଟେଟ୍ ଆୱାର୍ଡ ସିନେମା ଗୀତର ପ୍ରଚ୍ଛଦପଟ ଗାୟିକା ହିସାବରେ ମିଳି ସାରିଥିଲା।
ମିଳି ସାରିଥିଲା।
ତା ଆଗରୁ କନକଲତା ସିନେମାରେ ଗାଇଥିଲି ମୁଁ ଯେତେବେଳେ ଅଷ୍ଟମ ଶ୍ରେଣୀରେ ପଢୁଥିଲି। ସେତେବେଳେ ଘନଶ୍ୟାମ ମହାପାତ୍ରଙ୍କ କନକଲତାଟା ବହୁତ ଆୱାର୍ଡ ମୁଭି।
ତାର କୋଉ ଗୀତଟା ଗାଇଥିଲେ ମନେ ଅଛି?
ଛୋଟ ପିଲାର ଗୀତ, ହଁ ମନେ ଅଛି। ଗୀତ ମୋର ମନେ ଥାଏ।
କୋଉ ଗୀତଟା?
ସେଇଟା ଗୋଟେ ସ୍କୁଲର ଡ୍ରାମା ହେଉଛି, ତା ଦେହରେ ଗୋଟେ ଗୀତ ହେଉଛି। ହଁ, କାହିଁ ପାଇଁ ଏତେ ଡର, ଭୂତ ନୁହେଁ ସେ ଚଷାର ଭାରିଯା, ମୋ କଥା ପରତେ କର, ସତ ବିଡ଼ିବାକୁ ତୁମ ଲାଙ୍ଗୁଳରେ ମୋ ଲାଙ୍ଗୁଳ ବାନ୍ଧି ହୁଅ ଏବେ ଆଗ ଭର, ହୁଅ ଏବେ ଆଗ ଭର। ବାଘ ପୁଣି ତ ଗାଳି ଦେଉଛି, ସେ ଡାଇଲଗ୍ ଥିଲା, ରେ ବର୍ବର ବିଲୁଆ, ଏମିତି। ସେତେବେଳେ ମଜା ଲାଗୁଥିଲା ଯେ କ'ଣ ଏମିତି କହୁଛନ୍ତି। ଆଉ ସେତେବେଳେ ଗୋଟିଏ ମାଇକ୍ ଥିଲା। ରେକର୍ଡ଼ିଂ ବେଳକୁ HMV studio ଭିତରେ କେଳୁ ସାର୍ ଆମମାନଙ୍କୁ ପଛଆଡ଼ୁ ପେଲୁଥିଲେ। କେଳୁ ସାର୍, ରଘୁ ସାର୍, ବାଳକୃଷ୍ଣ ସାର୍ ଖାଲି ଶିଖେଇ ଦେଇ ପଠେଇ ଦେଇଥିଲେ। ଆମେ 4-5 ଜଣ ଗାଉଥିଲୁ। ଏଇଟା ସବୁ ମୋ ସୋଲୋ ଗୀତ ଥିଲା।
ବହୁତ ବଢିଆ। ଆଉ ଏଇ ଯୋଉ ସକଳ ତୀର୍ଥ ତୋ ଚରଣରେ କୋଉ ଗୀତଟା ପାଇଁ ପାଇଥିଲେ ଆପଣ?
ସେଇଟା ଥିଲା ବୋଲେ ହୁଁଟି।
ଓହୋ, ଆଚ୍ଛା, ସେଇଟା।
ସେଇଟା
ଭାରି ପପୁଲାର ଗୀତ, ଟିକେ ଗାଆନ୍ତୁ।
ବାପ ଘର ଯିବୁ ଛାଡ଼ିଲୋ ବୋଲେ ହୁଁଟି, ସଭିଙ୍କୁ ଆଦର କରିବୁ ବୋଲେ ହୁଁଟି, ଏଇଭଳିଆ ଗୀତଟା।
ଭାରି ପପୁଲାର ଗୀତଟା।
ଭାରି ଭାରି ପପୁଲାର ଗୀତ, ସୁନ୍ଦର ଗୀତଟିଏ ଲେଖାଟା। କିନ୍ତୁ ତା ଆଗରୁ ମୁଁ ଆହୁରି ବହୁତ ସିନେମାରେ ଗାଇଥିଲି। ଗୋଟେ ସଂସାର ସିନେମା, ଧୀର ବିଶ୍ୱାଳ ସେତେବେଳେ କରିଥିଲେ, ଅକ୍ଷୟ ମହାନ୍ତିଙ୍କର।
ସଂସାର। କୋଉ ଗୀତଟା?
ଏଇ ଘର ଏକ ମନ୍ଦିର, ସେ ତ ସରଗଠୁ ସୁନ୍ଦର, ମମତାର ମୂରତି ମନେ ଦିଏ ଶକତି, ଆମ ମାଇ ଆମର, ଆମେ ସବୁ ତାର, ଏଇ ଆମ ସଂସାର।
ଆରେ ବାह। ଗାଇଦିଅ। ଆମ
ଏଇଟା ତ ବହୁତ ଜଲ୍ଦି ଗାଇଥିଲି, କିନ୍ତୁ ଏଇ ଥିମ୍ର ଆଉ ଗୋଟେ ଗୀତ 1980ରେ, 80-81 ବେଳକୁ ଉପେନ୍ଦ୍ର କୁମାରଙ୍କ ଇଏରେ ମାଡ୍ରାସରେ ହେଇଥିଲା ରେକର୍ଡ଼ିଂ, ଅଲିଭା ଦାଗ, ମା ଉପରେ ଗୀତଟି। ମୋତେ ସେଇଟା ବହୁତ ଭଲ ଲାଗେ। ମା ପରି କିଏ ହେବ ଏଇ ଦୁନିଆରେ, ପୋଛି ଦେବ ଦେହ ଧୂଳି କାନି ପଣତରେ, ଅମାନିଆ ପଣ ଦେଖି ବୁଝାଇ କହିବ ନୀତି, ଅଝଟ ମୋ ଧନମାଳି ଶୋଇଯା ବୁଜି ତୁ ଆଖି, ଛାଇ ପରି ଚାଲିଗଲା କାହିଁ ସେହି ଦିନ, ଭୁଲି ହୁଏ ନାହିଁ କିଛି ବେଶୀ ପଡ଼େ ମନ, ତା ଭାବନା ମୋ ପାଇଁ ଅଲିଭା ଦାଗର ସ୍ମୃତି, ମୋ ଅଝଟ ଧନମାଳି ତୁ ମୋ ଆଖିର ଜ୍ୟୋତି।
ବଢିଆ ଗୀତଟା।
ଭାରି ସୁନ୍ଦର, ଏତେ ସହଜ।
ଆପଣ ସିନେମାକୁ କେମିତି ଗଲେ? ନା ନାନୀ ଏମାନେ ସିନେମାରେ ଗାଇଥିଲେ, ଭଉଣୀ ମାନେ?
ଆକ୍ଚୁଆଲି ପ୍ରଥମ ସିନେମା କନକଲତାରେ ନାନୀକୁ ଡାକିଥିଲେ ଗାଇବା ପାଇଁ। ନାନୀ ସେତେବେଳେ ଦଶମ ଶ୍ରେଣୀରେ ପଢ଼ୁଥିଲା। କହିଲା, ହେ ଛୋଟ ପିଲାଙ୍କ ଗୀତ ଗୁଡ଼ା ଗୋଟେ ମୁଁ କାହିଁ ଗାଇବି, ତୁ ଯା। ସେଥିପାଇଁ ସେ ମୋତେ ପଠେଇ ଦେଇଥିଲା। ମୋର ଘର ଡାକ ନାଁ ହେଲା ପେଚି। କହିଲା ଯେ ପେଚି ଯାଉ। ତେଣୁ ମୁଁ ପଳେଇଲି। ମୋତେ ତ ମଉଜ ମସ୍ତି ଭଲ ଲାଗେ। ତେଣୁ ପ୍ରଥମ କରି ଟ୍ରେନରେ ବି ବସିକି ଯାଇଥିଲି କଲିକତା ଗୀତ ଗାଇବା ପାଇଁକା।
ଗାଇବା ପାଇଁ। କଲିକତା।
ସେତେବେଳେ ଭିକାରୀ ବଳ ବି ସାଙ୍ଗରେ ଯାଇଥିଲେ, ମନେ ପଡ଼ୁଛି ଏବେ। ଆଉ ଆମକୁ କ'ଣ ମିଳିଥିଲା ଗୀତ ଗାଇଲା ପରେ ଜାଣିଛ? ଏଇ ଯେଉଁ କଣ୍ଢେଇ ଗୁଡ଼ାକ କୁନି କୁନି ଏଡ଼ିକି ଏଡ଼ିକି ଥାନ୍ତି, ଏମିତି ପେମ୍ପେ କଲେ ବାଜେ। ତେଣୁ ଆମକୁ ଗୋଟେ ଗୋଟେ ସେଥିରୁ ଦେଇଥିଲେ ଗୀତ ଗାଇଥିଲୁ।
ସେତିକି ସେତେବେଳେ ପଇସା ମିଳୁନଥିଲା।
ପଇସା ମିଳୁନଥିଲା। ଆଉ ସବୁଠୁ ମଜା ହେଇଥିଲା ସେତେବେଳେ, ନାଚ ନ ଶିଖିଲେ ବି ସ୍କୁଲ କଲେଜରେ ନାଚରେ ମାଡ଼ିଯାଉ, ଡାକିବେ। କିନ୍ତୁ ଏଇଠି ମୋ ସାଙ୍ଗରେ ଆଉ ଗୋଟେ ଝିଅ ଥିଲା, ରୁନୁ ମହାନ୍ତି, ସେ ଚାଲିଗଲାଣି, ସିଏ ବି ଗାଇଥିଲା ତାର ମୋର। ତେଣୁ ରଘୁ ସାର୍ ଦେଇଥିଲେ ନାଚ କମ୍ପୋଜିସନ୍। ଏଇଟା ଯେ ସ୍କୁଲ ଫଙ୍କସନ୍, ସାର୍ ଆମେ ବି ନାଚିବୁ। କହିଲେ ହଉ ଠିକ୍ ଅଛି, ନାଚିବ ଆଉ ହଉ ତାହେଲେ ଠିକ୍ ଅଛି, ତୁ ଚଷା, ସେ ଚାଷୁଣୀ ହେବ। ଆମେ କହିଲୁ ହଉ। ତାପରେ ଯେତେବେଳେ ଆକ୍ଚୁଆଲି ରିହର୍ସାଲ୍ ହେଲା, କହିଲେ ନାଇଁ ରେ, ଚଷା ଚାଷୁଣୀ ଆଉ ଦୁଇ ଜଣ ଭଲ ଡାନ୍ସର ଆସିଗଲେଣି, ତାହେଲେ ତମେ ଦୁଇ ଜଣ ବାଘ ଆଉ ବଳଦ ହବ। ମୁଁ କହିଲି ହଉ, ବାଘ ଆଉ ବିଲୁଆ। କହିଲେ ହଉ, ତେବେ ବି ମଞ୍ଜୁର। ତାପରେ ଦେଖିଲା ବେଳକୁ ଆମେ ହେଲୁ ବଳଦ, ଦୁଇ ଜଣ ଦୁଇଟା ବଳଦ। ଆଉ ସେତେବେଳେ ପୁଣି ଆଜିକାଲି ଏତେ ସିନା ଡେଭଲପ୍ କଲାଣି, ରବୀନ୍ଦ୍ର ମଣ୍ଡପରେ ସୁଟିଂ ହେଉଥିଲା। ଆଉ ଶିରିଷ ଅଠାରେ ମୁହଁରେ ଲଗେଇ ସେ ବଳଦ ମୁଖା, ଯେଉଁ କଷ୍ଟ ତା ଭିତରେ, ସକାଳୁ ରାତି ଯାଏ ଆମେ କାନ୍ଦିଲୁଣି, ମୁହଁ ପୋଡ଼ୁଛି, ଆମ ପାଟି ବାଟେ ଗୋଟେ ଗୋଟେ ଚକୋଲେଟ୍ ପକାଉ। ପୁଣି ଯେଉଁଦିନ ପ୍ରିମିୟର ହେଲା, ପ୍ରଡ୍ୟୁସର ଭୁଲି ଯାଇଥିଲେ କାର୍ଡ଼ ଦେବା ପାଇଁ। ମୁଁ କାନ୍ଦିଲି, ବାପା ମୁଁ ଯାଇଥାନ୍ତି ସିନେମା ଦେଖିବା ପାଇଁ। ମୋ ଭାଇ ମୋତେ ଚିଡ଼େଇଲା, ହିରୋଇନ୍ ହେଇଛି ତ ସେଥିପାଇଁ ନ ଦେଖିଲେ ହବନି।
ଆପଣ ବାହାଘର ପରେ ଯାଇକିରି ବମ୍ବେରେ ଗୀତ ଗାଇଲେ କି ନାହିଁ? ଭଉଣୀ ଯାହା କହିଥିଲେ।
ଭଉଣୀ କହିଥିଲା, କିନ୍ତୁ ବମ୍ବେରେ ଗୀତ ଗାଇଲେନି। କିନ୍ତୁ ତାପରେ ପରେ ବମ୍ବେ ଓଡ଼ିଆ ଆସୋସିଏସନ୍, ତା ଛଡ଼ା ଆଉ ଗୋଟେ ସୁର ସଙ୍ଗମ, ଆଉ ହରିଦାସ ସମ୍ମିଳନୀ, କାଲକେ କଳାକାର, ଏଇଗୁଡ଼ାକରେ ବମ୍ବେରେ ଖାଲି ଯାଇକରି ପ୍ରୋଗ୍ରାମ କରାହେଲା।
କରିକି ଆସିଲେ।
ତାପରେ ତ ଚାଲିଲା, କିନ୍ତୁ ସିନେମା ମୁଁ ରହିଲିନି ବମ୍ବେରେ।
ଏଇ ଓଡ଼ିଶାରେ ରହିଲେ।
ମୁଁ କହିଲି ମୋ ଚାକିରି ଅଛି, ନାଁଟା ଅଛି, କାହିଁକିନା ବହୁତ ଲୋକ, କାହିଁକିନା ମୋ ବାହାଘର ପରେ ବହୁତ ଲୋକ ହେଲେ ସଙ୍ଗୀତା ବୋଧେ ଗୀତ ଛାଡ଼ିଦେଲା, କିଏ ଗୋଟେ ଗୋସାଇଁ ଗାଇଲାଣି। କାହିଁକିନା ମୁଁ ବହୁତ ରିକ୍ୱେଷ୍ଟ କରିଥିଲି, ଥାଉ ଗୋଟେ କାହିଁ ନାଁଟା ସଙ୍ଗୀତା ମହାପାତ୍ର ଅଛି ନା, ନାଇଁ ନାଇଁ, ଇଏ ବହୁତ ମଜାକ ବାଲା ବୋଲି ମୋତେ କହିଲେ, ଦେଖିଲୁ ତମର ହନୁମାନ ଚାଳିଶାରେ ତମ ନାଁ ଅଛି, ଆମ ନାଁ ଅଛି ଗୋସାଇଁ, ତେଣୁ ଆଫିଡେଭିଟ୍ କରିବାକୁ ବାଧ୍ୟ।
ଆମେ ବି ଜାଣିଥିଲୁ ସେଇ ସଙ୍ଗୀତା ଗୋସାଇଁ ଜଣେ, ସଙ୍ଗୀତା ମହାପାତ୍ର ଆଉ ଜଣେ। ତାପରେ ସେତେବେଳକୁ ଦୂରଦର୍ଶନ ଆସିଯାଇଥିଲା, ଆପଣ ଦୂରଦର୍ଶନରେ ବି ତ ବହୁତ ପ୍ରୋଗ୍ରାମ ଦେଇଥିଲେ।
ଦୂରଦର୍ଶନରେ ପ୍ରଥମେ ମୁଁ ଆଉ ମୋ ସାନ ଭଉଣୀ ଯେତେବେଳେ ଖୋଲିଲା ଆମର ଦାସକାଠିଆ କରିଥିଲୁ। ମୁଁ ଗାୟକ, ସିଏ ପାଳିଆ। ଯେତେବେଳେ ପୁରା, ହଁ।
ମାନେ ପୁରା କରିଥିଲେ?
ଆମେ ପ୍ରଥମ ଝିଅ ପିଲା ଦାସକାଠିଆ ଯଦି କିଏ କରିଥାଏ ଆମେ, କାହିଁକିନା ଆମର ରେଭେନ୍ସା ଗର୍ଲସ ସ୍କୁଲରେ ସୁଲୋଚନା ମହାନ୍ତି ବୋଲି ଜଣେ ଟିଚର ଥିଲେ। ଆମେ ବହୁତ ଦାସକାଠିଆ କରିଛୁ। ତେଣୁ ଆମେ ଓଷା ପ୍ରଡକ୍ସନ୍ ପ୍ରୋଗ୍ରାମ୍ ପାଇଁ ବି ଯାଇଥିଲୁ ଆମେରିକା। ସେଠି କହିଲେ ନାଇଁ, ଗୋଟେ ଦାସକାଠିଆ କରନ୍ତୁ। ତେଣୁ ତାଙ୍କୁ କରି ଗୋଟେ ଲେଖା ହେଇକିରି କାଠି ଦୁଇଟା ସାଙ୍ଗେ ସାଙ୍ଗେ ତିଆରି
ଦାସକାଠିଆ କରିବାକୁ ହେଲେ ତ ବହୁତ ସେଇଭଳି ଭାବରେ ସେଇ ଯୋଉ ତାଙ୍କର ସବୁ ପଦ ଇଏ ମନେ ରଖିବାକୁ ପଡ଼ିବ, ସବୁ ମନେ ରଖୁଥିଲେ?
ହଁ, ରାମ ଯେ ଭଜ ରାମ ଯେ ନବୀନ ଘନ ଶ୍ୟାମ ଯେ, ପୁଣି ତା ଭିତରେ କେତେ ଢଗ ପାଳିଆକୁ।
ନବୀନ ସୁନ୍ଦର ବହୁତ ଢଗ।
ମତେ ସବୁବେଳେ ମତେ ବହୁତ ଭଲ ଲାଗେ, ନଈରେ କୋଚିଆ ଗାତ ଭାଇନା, ନଈରେ କୋଚିଆ ଗାତ, ପୁଅ ବୋହୂ ଗଲେ ସିନେମା ଦେଖିଲ, ଶାଶୁ ବୁଢ଼ୀ ରାନ୍ଧେ ଭାତ। ଏମିତି ସବୁ ନଈରେ
ଆହୁରି କେତେ ଅଛି, କୁନା ଦେଇକି କୁନା ଦେଇକି ଆଜି ହଳ ଯିବ କୋଉଠେଇକି, ମାନେ ଯୋଉ ହେରସାମି ଗୁଡା ମଝିରେ ଯୋଉ ହୁଏ, ବହୁତ ବଢିଆ।
ସେଇଟା ବାଧ୍ୟ।
ମାନେ ଆପଣ ମାନେ ତାକୁ ବି କରୁଥିଲେ? ମାନେ ବିଷୟ ବି କରୁଥିଲେ, ତା ଭିତରେ ଆକୁ ବି କରୁଥିଲେ।
ହଁ, ଯେତେବେଳେ ଯାହା ହେଲା ସଙ୍ଗୀତର ମାନେ ଆ ଭିତରେ ପରିସର ଭିତରେ ଯିଏ ଆସିଲେ ସିଏ ରହିଲେ ତା ଭିତରେ।
ଆଉ ଏଇ ଯୋଉ ଓଡ଼ିଶୀ ନୃତ୍ୟ ସହିତ ସଙ୍ଗୀତର ସଙ୍ଗତ ଯୋଉଟା ଆପଣଙ୍କର, ସେଇଟା କେବେଠୁ ଆରମ୍ଭ କଲେ?
ସେଇଟା ମୁଁ ଓଡ଼ିଶୀ ଗବେଷଣା କେନ୍ଦ୍ରକୁ ଆସିଲା ପରେ କଲି, କିନ୍ତୁ ତା ଆଗରୁ NCC କ୍ୟାମ୍ପରେ। ଆଗରୁ ମୋତେ କେବେ ଭଲ ଲାଗୁନଥିଲା, ହେ ଓଡ଼ିଶୀ ନାଚରେ ଗୋଟେ କ'ଣ ଗାଇବ, ଗୋଟେ ପଛପଟେ ନେପଥ୍ୟ କୋଳାହଳ ଭଳିଆ ଗୋଟେ ଥ୍ୟାଙ୍କଲେସ୍ ଜବ୍। କିନ୍ତୁ ସେଇଟା ମୋର ବଦଳି ବି ଗଲା ଆଇଡ଼ିଆଟା।
ଆପଣ ବହୁତ ଜଣଙ୍କ ପାଇଁ ଗାଇଛନ୍ତି ବୋଧେ, ମାନେ ମନେ ଅଛି କେତେ ଜଣଙ୍କ ସହିତ ସଙ୍ଗତ କରିଛନ୍ତି? ବହୁତ ଜଣ
ସାଙ୍ଗରେ ଗାଇଛି, ସଞ୍ଜୁ ନାନୀଙ୍କ ସାଙ୍ଗରେ ଗାଇଛି, କୁମକୁମ ମହାନ୍ତିଙ୍କ ସାଙ୍ଗରେ ଗାଇଛି, ଆଉ କୁକୁମିନା ଦାସ, ସିକତା ଦାସ, ଶର୍ମିଲା, ସୁତପା, ଝେଲମ, ମାନେ
ଆଧୁନିକ ଏବେ ସୁଜାତା ମହାପାତ୍ର।
ହଁ, ତା ସାଙ୍ଗେ ବହୁ ଅରୁଣା ମହାନ୍ତି।
ଅରୁଣା ମହାନ୍ତି, କାହା ସହିତ ନ କରିଛନ୍ତି ବୋଲି ନାହିଁ। ଏମିତି ଗୋଟେ କୋଉ ସଙ୍ଗତ ଯୋଉଟା ଆପଣଙ୍କ ହୃଦୟ ପାଖରେ ରହିଯାଇଛି, ଗୋଟେ ମାନେ ଆପଣ ଗାଇଥିଲେ, କିଏ ନାଚିଥିଲେ?
କେଳୁ ମହାପାତ୍ରଙ୍କ ସହିତ ଗାଇଥିଲି ପ୍ରଥମ। ମୁଁ ଶୋଇ ପଡ଼ିଥିଲି, ମୋତେ ଉଠେଇକି ସେ ଗୀତଟି ଶିଖା ହେଲା, ମୁଁ ଗାଇଲି। ସେଇଟା ପୁଣି ହାଇଦ୍ରାବାଦରେ ଗୋଟେ ଜାଗାରେ ପ୍ରୋଗ୍ରାମ୍ ସରିଲା, ସେ କି ସାହାନୀ ବହୁତ ଭଲ ବଡ଼ ଇଏ, ତାଙ୍କ ଡକୁମେଣ୍ଟ କରିବା ପାଇଁ ଆସିଥିଲେ। ଆଉ ମୁଁ ଯାହାତି ଯାଇଛି ସେ ପ୍ରୋଗ୍ରାମରେ, ମୁଁ ବି ନୂଆ ନୂଆ, ମୋତେ ଗୀତଟି ମାନେ ନାଚରେ କୁରୁ ଯଦୁନନ୍ଦନ ଚନ୍ଦନ ଶିଶିର ତରେଣ କରିଣ ପୟୋଧରେ ହେ କୁରୁ ଯଦୁନନ୍ଦନ ଚନ୍ଦନ ଶିଶିର ତରେଣ କରିଣ ପୟୋଧରେ ହେ ମୃଗମଦ ପତ୍ର କମତ୍ର ମନୋଭବ ମୃଗମଦ ପତ୍ର କମତ୍ର ମନୋଭବ ମଙ୍ଗଳ କଲଶ ସହୋଦରେ ନିଜ ଗାଦସା ଯଦୁ ନନ୍ଦନେ କ୍ରୀଡ଼ତି ହୃଦୟା ନନ୍ଦନେ କ୍ରୀଡ଼ତି ହୃଦୟା ନନ୍ଦନେ।
କୋଉଟା ଗାଇଥିଲେ? ସେତେବେଳେ ଗାଇକିରି ତାଙ୍କ ସହିତ ପ୍ରାକ୍ଟିସ୍ କରୁଥିଲେ ସେ ମଞ୍ଚକୁ ଯିବା ପୂର୍ବରୁ?
ତା ଆଗରୁ 2-4 ଦିନ, 5 ଦିନ, ଯେତେ ଦିନ ଟାଇମ୍ ଅଛି ଭଲ କି ପ୍ରାକ୍ଟିସ୍ ହୁଏ। ଯେତେବେଳେ ବାଲେ ହୁଏ ସେତେବେଳେ ବି ଗୋଟେ ଗୋଟେ ଆର୍ଟିଷ୍ଟ। ମୁଁ କାହିଁକି ନାଚରେ ଗାଇବା ପାଇଁ ଭଲ ପାଇଲି, କାହିଁକିନା 87 ମସିହାରେ ପ୍ରଥମ କରି ରଷିଆରେ ମୋତେ କୁହାହେଲା ଆକମ୍ପାନୀ କରିବା ପାଇଁ ନାଚ।
ପିଲା ନେଇକି ଯାଇଥିଲେ ଯୋଉ?
ସେତେବେଳକୁ ଆମେ ହେଉଛୁ ପିଲା, ଗୁରୁ କେଳୁଚରଣ ମହାପାତ୍ର, ସଂଯୁକ୍ତା ପାଣିଗ୍ରାହୀ, କୁମକୁମ ମହାନ୍ତି, ରଘୁନାଥ ପାଣିଗ୍ରାହୀ, ରାଖାଲ ଚନ୍ଦ୍ର ମହାନ୍ତି ଆଉ ଭୁବନେଶ୍ୱର ମିଶ୍ର, ମାନେ ଦୟାନିଧି ବେହେରା, ନିତ୍ୟାନନ୍ଦ ମହାପାତ୍ର, ପୁରା ଟିମ୍, ଆଉ କଲିକତାର ବମ୍ବେର ସବୁ ଡାନ୍ସର୍ସ। ତାରି ଦେହରେ ଗୀତ ଗୋବିନ୍ଦ ବ୍ୟାଲେଟା ହେଉଥିଲା। ତା ଦେହରେ ମୁଁ ଗାଉଥିଲି ଚନ୍ଦ୍ରାବଳୀର ଗୀତ, ତା ଭିତରେ କୁରୁ ଯଦୁନନ୍ଦନ ଭରିକା ସବୁ ଥିଲା। ଯେତେବେଳେ ସବୁ ଗୀତ ହୁଏ ଆମେ ଭାବୁଛେ ଏ ଫରେନର୍ ମାନେ କିଛି ବୁଝୁନାହାନ୍ତି, କିନ୍ତୁ ସଂସ୍କୃତ ଏଡ଼େ ସୁନ୍ଦର ସେମାନେ ବୁଝୁଥିଲେ। ମୁଁ ସରିଲା ପରେ ଏମାନେ ସବୁ ମେକଅପ୍ ଛଡ଼େଇବେ, ମୁଁ ମୋର ବସିଥାଏ ଦିନ, ମୁଁ ଅପେକ୍ଷା କଲେ ବି କାହାକୁ ଖାଲିଟାରେ ବସିଲେ ମୁଁ ମୋର ଗୀତ ଗୁଣୁଗୁଣେଇକି ଗାଉଥିବି। ମୁଁ ମୋର ଆସିକି ସେ ଡ୍ରେସିଂ ରୁମ୍ରେ ବସିକି ବସିଛି, ଦେଖିଲା ବେଳକୁ ଗୁରୁ କେଳୁଚରଣ ମହାପାତ୍ର 4-5 ଜଣ ଫରେନରକୁ ଧରିକି ବସୁଛନ୍ତି। କୁଆଡ଼େ ଗଲା ସେ ଗୁମାନୀ ଟୋକି? ମୁଁ କହିଲି, ମୋତେ ଖୋଜୁଛନ୍ତି, କୁଆଡ଼େ ପଳେଇ ଆସିଲୁ, ତତେ ଖୋଜୁଛନ୍ତି ଏମାନେ। ମୁଁ କହିଲି, ମୋତେ କାହିଁ ଖୋଜିଲେ ଏମାନେ? ନା, ସେମାନେ ଖୋଜୁଛନ୍ତି କାପି ମଧୁରିପୁଣା କିଏ ଗାଇଥିଲା, ସଙ୍ଗୀତା ମହାପାତ୍ର ଆନାଉନ୍ସମେଣ୍ଟ ହେଇଥିଲା, କାରଣ ମହାପାତ୍ର କହିପାରିବେନି। ଆଉ ସେମାନେ ହାତରେ ଏଡ଼େ ସୁନ୍ଦର। ତେଣୁ ମୁଁ ଜାଣିଲି ଯେ ଏତିକି ଟିକେ ପଛେ ହଉ, ଯଦି ଜଣେ ଗାଇଛି ନାଚରେ ତାଙ୍କର ଉପରେ ସେଇ ଛାପଟା ପଡ଼ିଛି, ସେମାନେ ଖୋଜି ଖୋଜି ଆସିକି ତୁମକୁ ବହୁତ ପ୍ରଶଂସା କରନ୍ତି ଆଉ ଗିଫ୍ଟ ମଧ୍ୟ ଦିଅନ୍ତି, ଯେଉଁଟାକି ଆମର ଆମ ଭାରତରେ କମ୍। ସବୁବେଳେ କୁମକୁମ ମହାନ୍ତି ବି କୁହନ୍ତି ଯେ ଇଏ ଯେତେବେଳେ ଗାଇବ ସେ ଖାତାକୁ ଦେଖେନି, କାରଣ ମୁଁ ମନେ ରଖିଦେଇଥାଏ। ଏ ଧର ହାତଟା ଏମିତିଆ କଲେ ମୁଁ କହିବି ଏଇ ନା ତୁମର ଏଇଟା ଥିଲା, ସେ ହଠାତ୍ ଯଦି ଭୁଲି ଯାଇଥିବେ ମୁଁ କହିବି ଏଇଟା ନା, ଦେଖିଲେ ନାଚ ମନେ ରଖିଦେଇଛି। ଆଉ ସେଇଟା କରିଦେଲେ ନିଜକୁ ବି ଭଲ ଲାଗେ କେଉଁଟା ସେ କରୁଛନ୍ତି। ତାହେଲେ ମୁଁ ଭାବେ ଯେ ଭାବଟା ଠିକ୍ ଭାବରେ ଆସିବ। କେତେ ଜାଗାରେ ଏମିତି ବି ହେଇଛି, ଯଦି ନୃତ୍ୟଶିଳ୍ପୀ ବହୁତ ଖରାପ ଅଛନ୍ତି, କହିବେ ଆମେ ତ ଗୀତ ଶୁଣୁଥିଲୁ, ଆମେ ନାଚ ଦେଖୁନଥିଲୁ। ତେଣୁ ସେଇଟା ବି ଭଲ ଲାଗେ। ମୁଁ କହିଲି,
ଆପଣଙ୍କର ନିଜସ୍ୱ କମ୍ପୋଜିସନ୍ କ'ଣ ଅଛି?
ନିଜସ୍ୱ କମ୍ପୋଜିସନ୍ ଗୋଟେ ମୋତେ ଭଲ ଲାଗେ, ଶୁଣିବ ଯଦି କହିବି।
ହଁ, ନିଶ୍ଚିତ ନା।
ଶ୍ୟାମ ରଙ୍ଗେ ଆଖି ମୋ ଭରା, ଶ୍ୟାମ ରଙ୍ଗେ ଆଖି ମୋ ଭରା, ସଜନୀ ଦିଅ ନା ମୋ ନୟନେ କଳା, ସଜନୀ ଦିଅ ନା ମୋ ନୟନେ କଳା, ଶ୍ୟାମ ରଙ୍ଗେ ଆଖି ମୋ ଭରା, ଶ୍ୟାମ ରଙ୍ଗେ ଆଖି ମୋ ଭରା, ତା ପ୍ରୀତିରେ ଯେ ମାଦକ କି ହେବ ବା ହୀରା ମାଣିକ, ତା ପ୍ରୀତିରେ ଯେ ମାଦକ କି ହେବ ବା ହୀରା ମାଣିକ, କି ହେବ ମୋ ଫୁଲ ଗଜରା, କି ହେବ ମୋ ଫୁଲ ଗଜରା, ସଜନୀ ଦିଅ ନା ମୋ ନୟନେ କଳା, ସଜନୀ ଦିଅ ନା ମୋ ନୟନେ କଳା, ଶ୍ୟାମ ରଙ୍ଗେ ଆଖି ମୋ ଭରା, ଶ୍ୟାମ ରଙ୍ଗେ ଆଖି ମୋ ଭରା।
ମୁଁ ପୁରା ହଜି ଯାଇଛି ସଙ୍ଗୀତା ଅପାଙ୍କୁ। ତାପରେ କ'ଣ ପଚାରିବି?
By the way, ଖାଲି କହିଦଉଛି, ଏଇଟା ବି ଲେଖାଟା ବି ମୋର।
ହଁ, ମୁଁ ସେଇଟା ପଚାରିଥାନ୍ତି ଏବେ, ଲେଖାଟା କାହାର ବୋଲି।
ପଚାରିଲ, ମୁଁ ଆଗ
ମୁଁ ଏବେ ପଚାରିଥାନ୍ତି ଲେଖାଟା ଏତେ ମିନିଂଫୁଲ ଲେଖା, ବହୁତ ସୁନ୍ଦର ଲେଖା।
ମୁଁ ବେଶୀ ଆଡ଼େ କହେନି, କିନ୍ତୁ କାହିଁକି ଇଚ୍ଛା ହେଲା ନା ଏଇଠି କହିଦେଇ।
ନାଇଁ, ମୁଁ ଏଇଟା ପଚାରିଥାନ୍ତି ଏବେ, ଏତେ ବହୁତ ମିନିଂଫୁଲ ନା, ମୋ ଆଖିର ଶ୍ୟାମ ରଙ୍ଗରେ ଭରା ଆଉ ଦେ ନା ତୁ କଳା।
ଆଖିରେ କଳା ଦରକାର।
ବହୁତ ସୁନ୍ଦର, ମାନେ ବହୁତ ମିନିଂଫୁଲ। ତା ପର ପଦଟା ବି ଆପଣ ଯୋଉ ଗାଇଲେ ବହୁତ ସୁନ୍ଦର, ବହୁତ meaningful।
ଆହୁରି ବି ଦିଟା ପଦ ଅଛି, ମୋତେ ବହୁତ ଭଲ ଲାଗିଥିଲା। ଗୋଟେ ଥର ମୁଡ୍ ଆସିଗଲା ପରେ ଏମିତିକା ଆରମ୍ଭ ହେଇଯାଏ। ତେଣୁ
ଆପଣ ଲେଖା ଲେଖି ବି କରନ୍ତି? କ'ଣ କ'ଣ ଲେଖନ୍ତି?
କ'ଣ ଲେଖେ, ପ୍ରବନ୍ଧଠୁ ଆରମ୍ଭ କରିକି ମୋର ଗବେଷଣାତ୍ମକ ପେପରରୁ ଛୋଟ ଛୋଟ ଗପ, କୁନି କୁନି କବିତା ଆଉ ଟ୍ରାନ୍ସଲେସନ୍ ମୋତେ ବହୁତ ଭଲ ଲାଗେ। ଯଦି ଗୋଟେ ଆନୋନିମସ୍ କବିତା ବି ଅଛି ଇଂଲିଶର, ତାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଦେବି।
ଯଦି ଆପଣଙ୍କୁ ଭଲ ଲାଗିଲା।
ବହୁତ ଭଲ ଲାଗେ, ମୋତେ ଭଲ ଲାଗେ କରିବା ପାଇଁ ଆଉ କରିକି ବି ଅନ୍ୟମାନଙ୍କୁ ପଢ଼େଇବା ପାଇଁ ଭଲ ଲାଗେ।
ଆଉ ଆପଣଙ୍କର ଓଡ଼ିଶୀ ସଙ୍ଗୀତ ବି ଆପଣ?
ଓଡ଼ିଶୀ ସଙ୍ଗୀତ ଉପରେ ତ ଲେଖା ନିହାତି ମୋତେ ଭଲ ଲାଗେ ଲେଖିବା ପାଇଁକା। ପ୍ରାୟ ସମସ୍ତେ ମାଗନ୍ତି ଆମ ସୋଭିନିୟର ପାଇଁ ଗୋଟେ ଲେଖା ଦେଇଦିଅନ୍ତୁ। ତେଣୁ ଅକେଜନ୍ ଅନୁସାରେ ଯିଏ କହିଲେ ମୁଁ ଲେଖିଦିଏ। ଆଉ ମନ ହେଲେ, ଫ୍ରି ଥିଲେ, ବହୁତ କଥା ଭାବନା ହୁଏ, ଲେଖିବି କି ଗୋଟେ ଗୋଟେ ଘଟଣା ଭଲ ଲାଗିଥାଏ, ତାକୁ ବି ଲେଖିକି ରଖିଥାଏ।
ଆପଣ ବହୁତ ବର୍ଷ ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଆପଣ ରହିଲେ।
ସଂସ୍କୃତି ବିଭାଗରେ ପାଖାପାଖି 34 ବର୍ଷ।
କଲଚର ୟୁନିଭର୍ସିଟିରେ ଆପଣ ଥିଲେ, ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ଆପଣ ଥିଲେ, ମାନେ ପୁରା କଲଚର ଦିଗରେ ଆପଣଙ୍କର ପୁରା ସମୟ ଆପଣ ଦେଇଛନ୍ତି।
ଜୀବନ ବିତିଛି।
ଏବେ ଆପଣ ବୋଧହୁଏ ରିଟାୟାରମେଣ୍ଟ କଲାବେଳେ ତ ଦେଖାଯାଉନାହାନ୍ତି, ମୁଁ ଖାଲି ବାଧ୍ୟରେ ପଚାରୁଛି।
ରିଟାୟାରମେଣ୍ଟ କରିସାରିଲିଣି।
ରିଟାୟାରମେଣ୍ଟ ଆପଣ ଏବେ କରିସାରିଲେଣି?
ଡିସେମ୍ବର ମାସ 2021ରେ କଲି।
ଆପଣ ଏବେ ରିଟାୟାରମେଣ୍ଟ କରିଛନ୍ତି। ତାହେଲେ ଏବେ କ'ଣ, ମାନେ ଦିନକୁ କେତେ ଘଣ୍ଟା ଆପଣ ଅଭ୍ୟାସ କରୁଛନ୍ତି ଆପଣଙ୍କର ସଙ୍ଗୀତ, ନା ଆଉ କେମିତି କ'ଣ ସମୟ ଅତିବାହିତ କରୁଛନ୍ତି?
ଆକ୍ଚୁଆଲି ସଙ୍ଗୀତ ପାଇଁ ଟିକେ ଅଧିକ ସମୟ ଦେଇ ହେଉଛି। ହେଲେ ମୋତେ ଇଚ୍ଛା ହୁଏ ଗୋଟେ ଭଲ ଜିନିଷ ପାଇଲେ କେମିତି ଶିଖିଦେବି, ମୁଁ ଗାଇଦେବି। ମୁଁ ଆସିଥିଲି ତ ଆମର କିଟ୍ର ନାନୀ ପରି ଇଏରେ, କଲିକତାର ଗୋଟେ ଝିଅ, ସେ କମ୍ପିଟିଟର ଥିଲା, ତା ଭିତରେ ଏଇ ଗୀତରେ ସେ ନାଚିଲା। আমার হাত বান্ধিবি, পা বান্ধিবি, মন বান্ধিবি কেমনে, আমার চোখ বান্ধিবি, মুখ বান্ধিবি, পরাণ বান্ধিবি কেমনে।
ବାଉଲ ସଙ୍ଗୀତ।
ଏଇଟା ମୁଁ ଭାବିଥିଲି ବାଉଲ ସଙ୍ଗୀତ ବୋଲି, କିନ୍ତୁ ଏଇଟା ଲେଖୁଛି ଯେ ବେଙ୍ଗଲୀ ଫୋକ୍ ସଙ୍ଗ, କିନ୍ତୁ ତାର ଟିପିକାଲ ଟ୍ୟୁନିଂଟା ରହୁଛି।
ବାଉଲ ନା? ଆପଣ ତ ଯେମିତି ଗାଇଲେ ବାଉଲ ସଙ୍ଗୀତ ଭଳିଆ ଲାଗୁଛି।
আমি না গেলাম যমুনার ঘাটে, না তুলিলাম জল, না হেরিলাম তারে সখী, না হইলাম চঞ্চল। আমার ইচ্ছা বান্ধিবি, সোহাগ বান্ধিবি, অনুরাগ বান্ধিবি কেমনে। ଏତେ ସୁଦିଂ ଲାଗିଥିଲା ମୋତେ, ମୁଁ କହିଲି ଏଇଟା ଯାଇ ଖୋଜିବି, ଆଉ ସେଇଦିନ ରାତିରେ ଯାଇକି ଖୋଜିଲି। ତେଣୁ ମୋର ଏଇଭଳିଆ ସବୁ କାମ ଚାଲିଥାଏ। ଆଉ ନୂଆ ନୂଆ ଗୀତ ଶିଖିବାକୁ ଇଚ୍ଛା ହୁଏ ପ୍ରାୟ ସବୁଦିନେ, ନହେଲେ ସପ୍ତାହରେ ଅନ୍ତତଃ ଗୋଟିଏ ନୂଆ ଗୀତ ଶିଖିବା ପାଇଁ, କାହିଁକିନା ବର୍ତ୍ତମାନ ଇଣ୍ଟରନେଟ୍ ଆମକୁ ବହୁତ ସୁବିଧା କରିଦେଇଛି।
ସେ ନୂଆ ଗୀତଟା ଶିଖନ୍ତି କେମିତି? ନିଜେ ଲେଖନ୍ତି ନା ଆପଣ?
ଏଇ ଯେଉଁ ଗୀତଟି କହିଲି ମୁଁ ଶିଖିଲି। ଏଇଟା ବଜେଇଲି 10 ଥର, ତାକୁ ଲେଖିଲି, ଲେଖିକି ସ୍ୱରକୁ ମନେ ରଖିଲି, ତାକୁ ନିଜେ ନିଜେ ଗାଇଲି। ଗାଇଲା ପରେ ମୋତେ ଗୀତଟା ଭଲ ଲାଗିଲେ ମୁଁ ସିକ୍ୱେନ୍ସ ଅନୁସାରେ ମୋର ଗୀତଟି ମନେ ରହିଯାଏ।
ଆପଣ ଖାଲି ହାରମୋନିୟମ ବଜାନ୍ତି ନା ଆଉ କ'ଣ ବଜାନ୍ତି?
ହାରମୋନିୟମ ଖାଲି ମୁଁ ବହୁତ ଭଲ ବଜେଇ ପାରେନି, ଖାଲି କାମଚଳା ତାନପୁରା ବଜେଇକିରି ଆମେ ଗୀତ ଅଭ୍ୟାସ କରୁ, ଆଉ କିଛି ବଜେଇ ପାରୁନି।
ଆପଣ ତ ଫରେନ୍ କଣ୍ଟ୍ରିରେ ବହୁତ ପ୍ରୋଗ୍ରାମ ଦିଅନ୍ତି।
ଫରେନ୍ କଣ୍ଟ୍ରିରେ ବହୁତ ପ୍ରୋଗ୍ରାମ କରିଛୁ। ବେଶୀ କରିକି ବହୁତ ଆଗରୁ ଯାଇଥିଲୁ ବାଂଲାଦେଶ, ସିଙ୍ଗାପୁର ଆଉ ଆମେରିକା ବହୁତ ଥର।
ସେଠି ସବୁଠି ଆପଣଙ୍କର ଏଇ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ?
ନା, ସବୁ ପ୍ରକାର ଓଡ଼ିଶୀ ସଙ୍ଗୀତ, ସୁଗମ ସଙ୍ଗୀତ, କାହିଁକିନା ସମସ୍ତେ ସେତେବେଳେ ମାନେ ଚମ୍ପୁ, ଛାନ୍ଦ, ଓଡ଼ିଶୀ।
ସବୁ ପ୍ରକାର।
ମୁଁ କହୁଥିଲି ଗୋଟେ 93 97 ମସିହାରେ ସେତେବେଳେ ଜଣେ ଲୋକ ଆଣିକି ଦେଲେ ଯେ ଆପଣ ଗୋଟେ ଗୀତ ଗାଇବେ। ମୁଁ କହିଲି ଆଜ୍ଞା କୁହନ୍ତୁ କେଉଁଟା? କ୍ଷୟ ଚମ୍ପୁ। କ୍ଷୟ ଚମ୍ପୁଟା ଭାରି ଦମଦାରିଆ ଚମ୍ପୁ, କିନ୍ତୁ ମୋ ଭାଗ୍ୟ ଭଲ, ଚମ୍ପୁର ପ୍ରତ୍ୟେକଟି ଗୀତ ମୁଁ ଶିଖି ସାରିଛି ଏଇ ଭୁବନେଶ୍ୱର ଆସିଲା ପରେ, ଓଡ଼ିଶୀ ଗବେଷଣା କେନ୍ଦ୍ରକୁ ଆସିଲା ପରେ। ସେଠୁ ମୁଁ କହିଲି ମୋର ସରି, ଜମା ମନେ ନାହିଁ ମୋର ଗୀତଟା। ମାନେ ପରୀକ୍ଷା କଲାବେଳେ ସେ ପକେଟରୁ ଜେରକ୍ସ କପି ଆଣିକି ଦେଲେ ମୋତେ 97 ମସିହାରେ। ତାପରେ ଭାଗ୍ୟ ଭଲ, ମୁଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲି, ମୁଁ ଗାଇଦେଲି। ସେ କହିଲେ, ବହୁତ ଖୁସି, କହିଲେ ଆଜ୍ଞା ଭାରତରୁ ବହୁତ ଲୋକ ଆସନ୍ତି, ଓଡ଼ିଶାରୁ ଆମର, ଆମେ ତାଙ୍କୁ ଦେଇଛୁ, କିନ୍ତୁ କେବେ ବି ସକ୍ସେସଫୁଲ୍ ହେଇନୁ, ଆପଣ ଗାଇଦେଲେ, ଭାରି ଖୁସି ଲାଗିଲା। ସେଇଠୁ ସଙ୍ଗୀତ ତ ତାର ସୀମା କିଛି ନାହିଁ, ସେଥିପାଇଁ 17ଟି ଭାରତୀୟ ଭାଷାରେ ଆରାମସେ ମୁଁ ଗୀତ ଗାଏ।
ଗାଇ ଦେଇପାରନ୍ତି 17ଟି ଭାରତୀୟ ଭାଷା।
17 ସବୁ ଜାଗାରେ ବି ଗାଇଛୁ। ଆଉ ଏମିତି ବି ହେଇଛି, ଗାଇ ସାରିବା ପରେ ଲୋକ ଆସି ସେଇ ଭାଷାରେ ଆମ ସାଙ୍ଗେ କଥା ହେବେ, ସେତେବେଳେ ନମସ୍କାର କରିକି ଆମେ ଜାଣିନୁ ଆପଣ ଗାଇଲେ କେମିତି ଏତେ ପରଫେକ୍ଟଲି, ଜଣା ପଡ଼ୁନି।
ସଙ୍ଗୀତର ଭାଷା ନଥାଏ କୁହାଯାଏ ସବୁବେଳେ।
ସଙ୍ଗୀତର ଭାଷା ନଥାଏ।
ଏ ସଙ୍ଗୀତ ଚର୍ଚ୍ଚା ଭିତରେ ସଙ୍ଗୀତା ଅପାଙ୍କର ପାରିବାରିକ ଜୀବନ କେମିତି? ସଙ୍ଗୀତା ମହାପାତ୍ରଙ୍କର ନୁହଁ, ସଙ୍ଗୀତା ଗୋସାଇଙ୍କର।
ଗୋସାଇଙ୍କର ପାରିବାରିକ ଜୀବନ, କାରଣ ମୋର ପ୍ରିନ୍ସିପଲ୍ ହେଲା ଯଦି ଗୋଟିଏ ଜିନିଷରେ ପଶିଲ, ଯଦି ବାହା ନ ହେଇଛ ଠିକ୍ ଅଛି, ଯଦି ବାହା ହେଇଛ that is your primary duty. ତେଣୁ ପ୍ରାଇମେରୀ ପରେ ତୁମେ ଅନ୍ୟ ସବୁ ଜିନିଷ ସେକେଣ୍ଡାରୀ। ଆଉ ପ୍ରଥମ କଥା ହେଲା ଆଗ ଯେଉଁମାନଙ୍କ ସାଙ୍ଗରେ ରହିବ ତାଙ୍କର ମନକୁ ନେଇକରି ଯଦି କାମ ତୁମେ କରିଦେବ, ତାହେଲେ ତୁମେ ଯେଉଁ ଗୀତ କହିବ କି ଯାହା କରିବ ତୁମ ପାଇଁ ପରମିସନଟା ମିଳିବ। ତେଣୁ ପ୍ରଥମ ଦିନରୁ ମୁଁ ସେଇ କାମଟି କରିଛି, କାରଣ ମୁଁ ତ ସବୁ ଅଜଣା ଲୋକଙ୍କ ଭିତରେ ପଶିଲି ଯେଉଁମାନେ ଆମ ସଂସ୍କୃତି ସହିତ କିଛି ବି ଜାଣନ୍ତିନି। ଶ୍ୱଶୁର ଗୀତ ବହୁତ ଭଲ ପାଉଥିଲେ, କିନ୍ତୁ ଶାଶୁ ଥରେ କହିଲେ ଛୋଡ଼ ପରେ ये सब शादी का पहले का शौक होता है। ସେତେବେଳେ ମୋତେ ଗୋଟେ ଝଟକା ଲାଗିଥିଲା, ମୁଁ ତାଙ୍କୁ କିଛି କହିଲିନି, କିନ୍ତୁ ବସିକି ବହୁତ ଏକା ଏକା ବହୁତ କାନ୍ଦିଥିଲି ଯେ ମୋ ଘରେ 32 ବର୍ଷରେ ମୋ ବାହାଘର ହେଲା, ଆଉ ସବୁ ଏତେ କଥା କରିସାରିଲା ପରେ ମୋତେ ଏବେ କହୁଛନ୍ତି ଯେ ତୁ ଗୀତ ଛାଡ଼ିଦେ।
ମୋ ଭଉଣୀ ଢୋଲକି ବଜାଉଥିଲା, ସେ ଛାଡ଼ିଦେଲା। ମୁଁ କହିଲି ଢୋଲକି ବଜେଇବା ଆଉ ଏ ଗୀତ ଗାଇବା ଏତେ କଷ୍ଟ କରିବା ତା ସାଙ୍ଗେ ସହ। ତାପରେ ଆଉ କେବେ କି ମୋତେ କିଛି କହିନାହାନ୍ତି, କାରଣ ମୋ ହଜବେଣ୍ଡକୁ କହିଲେ, ମୋ ହଜବେଣ୍ଡ କହିଲେ ତାକୁ ତା ଗୀତ ବିଷୟରେ କିଛି କହିବୁନି, ସେ ତାର ସବୁ କାମ କରିକି ସେ ତାର କରିବ। ତେଣୁ ତାପରେ ମୁଁ ବାଧା ବନ୍ଧନ ନାହିଁ।
ଆଉ କୌଣସି ବାଧା ବନ୍ଧନ ନାହିଁ। ଘର କାମଟା ଆଗେ କରିଦିଅନ୍ତି ସମସ୍ତଙ୍କର ମନ ନେଇକିରି।
ନିଶ୍ଚିତ ଭାବରେ।
ତାପରେ ନିଜ କାମରେ ଆପଣ ବାହାରନ୍ତି।
ଘର କାମ ମାନେ ରୋଷେଇଠୁ ଆରମ୍ଭ କରି ଓଳା ପୋଛା ବାସନ ପର୍ଯ୍ୟନ୍ତ, ମୋ ଚାକିରି ବି, ଚାକିରି ସାଙ୍ଗକୁ ଗୀତ। ସେ ମୁଁ ସବୁବେଳେ ଭଗବାନଙ୍କର ଆଶୀର୍ବାଦ ଭାବେ। ଏବେ ଭାବେ ଯେ ଏତେ ଗୁଡ଼ିଏ କାମ ମୁଁ କଲି କେମିତି, ବାହାଘର ପରେ PhD ଦିଦିଟା କେମିତି ହେଇପାରିଲା। କରିକି ରାତି 12ଟା ପରେ ଢୋଳେଇଲା ବେଳେ ମୋ ହଜବେଣ୍ଡ ମୋତେ କେଞ୍ଚିକି ଉଠାନ୍ତି, ସକାଳେ ଯିବୁ ତୋର ଖାତା ନେଇକିରି। ତେଣୁ ସବୁବେଳେ କହିବେ, ସବୁ PhDର ସବୁ ଯାକ କ୍ରେଡ଼ିଟ୍ ନେଉଛୁ, ମୁଁ ଯେଉଁ ତୋତେ ରାତିରେ ଉଠେଇ ବସଉଥିଲି ସେଇଠି।
ନାଇଁ, ତାଙ୍କର ନିଶ୍ଚିତ କ୍ରେଡ଼ିଟ୍ ଅଛି, କାହିଁକିନା ସେ ଆପଣଙ୍କୁ ସଙ୍ଗୀତ ପାଇଁ ଯାହା ବି ହେଲେ ପ୍ରୋତ୍ସାହିତ କରିଛନ୍ତି। ନହେଲେ ସେଇଥିପାଇଁ ଆପଣ ଆଜି ଆସି ଏଠି। ଯାଉ ଯାଉ କ'ଣ କହିବେ ଆପଣ? ଓଡ଼ିଶୀ ନୃତ୍ୟ ଜଗତ ସହିତ ବେଶ ପରିଚିତ, ଶାସ୍ତ୍ରୀୟ ସଙ୍ଗୀତ ସହିତ ମଧ୍ୟ ପରିଚିତ। ଏଇ ଦୁଇ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ଆଗାମୀ ପିଢ଼ିକୁ କ'ଣ କହିବେ ଆପଣ?
ପ୍ରଥମେ କଥା ତ ବହୁତ ବହୁତ ଧନ୍ୟବାଦ ଦେବି ଇତିଙ୍କ ଆଳାପକୁ, ଏତେ ସୁନ୍ଦର ଆଳାପରେ ମୋତେ ଡାକିଲେ ଏବଂ ସେ ଆଳାପ ଭିତରେ କିଛି କହିବା ପାଇଁକା। ଆଉ ଏ ଗପ ତ କହିଲେ ସରିବନି। ତେଣୁ ଆଗାମୀ ପିଢ଼ିର ପିଲାମାନଙ୍କୁ ନିହାତି ଭାବରେ କହିବି ଯେ ଗୋଟେ ସଙ୍ଗୀତ ଗୋଟେ ଶାଶ୍ୱତ ଜିନିଷ, ଗୋଟେ ପବିତ୍ର ଜିନିଷ, ଏଇଟା ଗୋଟେ ପୂଜା, ତାକୁ ସହଜରେ ନିଅନ୍ତୁନି। ସଙ୍ଗୀତଟାକୁ ସବୁବେଳେ ସାଧନା କର, ପାଠ ସହିତ ଏଇଟାକୁ ରଖ ଯେ ପାଠଟାକୁ କେବେ କଳାଟା ଡିଷ୍ଟର୍ବ କରେ ନାହିଁ। କଳାଟା ଆଉ ଥରେ ପାଠ ସହିତ ଆହୁରି ଅଧିକ ତା'ର ଯୋଗଦାନ କରିଥାଏ। ଆଉ ଗୁରୁମାନଙ୍କୁ, ବଡ଼ମାନଙ୍କୁ ରେସପେକ୍ଟ ଦେବା ଶିଖିବା ଆଉ ନମ୍ରତାର ସହିତ କାମ କରିବା, ତାହେଲେ ଯେକୌଣସି ଜିନିଷ କରିବା ସଫଳତା ମିଳିବ।
ବହୁତ ବହୁତ ଧନ୍ୟବାଦ ସଙ୍ଗୀତା ବାପା, କେତେ ସୁନ୍ଦର ସୁନ୍ଦର କଥା କହିଲେ। ଆପଣଙ୍କଠୁ ଯେତେ ଗୀତ ଶୁଣିବ, ଯେତେ କଥା ଶୁଣିବ, କଥାର ଶେଷ ନାହିଁ। କିନ୍ତୁ କଥା ପୁଣି ଆମକୁ ରଖିବାକୁ ପଡ଼ିବ ସମୟ ଅନୁସାରେ।
ସମୟ ଅନୁସାରେ ନିଶ୍ଚିତ ଭାବରେ। କିନ୍ତୁ ମୁଁ ବହୁତ ଏନ୍ଜୟ କଲି ଯେ ଆଜି ତମ ସହିତ ବସି ଏତେ ସମୟ ବିତେଇବାକୁ ବି ମିଳିଲା ଆଉ ଭଲ ଚର୍ଚ୍ଚା ହେଲା ଯେ ମୋତେ 5 ବର୍ଷ ଦିନରୁ ଆଜି 60 ବର୍ଷ ହେଲା ଭିତରେ 55 ବର୍ଷର ଯାତ୍ରା ବିଷୟରେ ଆମେ କିଛି କିଛି କଥା ହେଇପାରିଲେ।
ଯାହା ହଉ, ଇତିଙ୍କ ଆଳାପରେ ପ୍ରାୟ ମୁଁ ଯାତ୍ରାର କଥା ହିଁ ଥାଏ। ଆଜି ଆପଣଙ୍କ ଯାତ୍ରା ବିଷୟରେ ମଧ୍ୟ ଆମେ କଥା ହେଲୁ। ଶୁଣିଲେ ଦର୍ଶକ ବନ୍ଧୁ, ସଙ୍ଗୀତର ଭାଷା ନାହିଁ, କିନ୍ତୁ ସଙ୍ଗୀତାର ଭାଷା ଅଛି, ଯେଉଁ ଭାଷାକୁ ଆଜି ପର୍ଯ୍ୟନ୍ତ ସିଏ ଧରି ରଖିଛନ୍ତି ଏବଂ ଧରି ରଖିଥିବେ ଶେଷ ପର୍ଯ୍ୟନ୍ତ, ଗୌରବର ସହିତ, ସମ୍ମାନର ସହିତ, ଶ୍ରଦ୍ଧାର ସହିତ, ଭକ୍ତିର ସହିତ, ଭଲ ପାଇବାର ସହିତ। ପୁଣି କେତେବେଳେ ଯଦି ସମୟ ହୁଏ, ସଙ୍ଗୀତାଙ୍କ ପାଖରେ ବହୁତ ଭାଷା ଅଛି, ଆମେ ସମୟ ହେଲେ ଶୁଣିବା। ଆଜି ପାଇଁ ଏତିକି, ନମସ୍କାର।
ଆଖିଲି ପାନ ବଣକୁ ଯିବା, ଆଖିଲି ପାନ ବଣକୁ ଯିବା, ପାଚିଲା ପାଚିଲା କେନ୍ଦୁ ଖାଇବା, ଆହା ଆଖିଲି ପାନ ବଣକୁ ଯିବା। କଦଳୀ କାଟିଲି ଚେକି ଚେକି କାଲୋ, ବାହୁଙ୍ଗା କାଟିଲି ଠିଆ, ଆହା କଦଳୀ କାଟିଲି ଚେକି ଚେକି କାଲୋ, ବାହୁଙ୍ଗା କାଟିଲି ଠିଆ। ଆଉ ମଝିଆ ଭାଇ ମୋ କଦଳୀ ଖିଆଲୋ, ମହାନଦୀ କୂଳେ ଠିଆ, ମହାନଦୀ ପାଣି କଳା ହିଙ୍ଗୁଳ ଲୋ, ମହାନଦୀ ପାଣି କଳା ହିଙ୍ଗୁଳ ଲୋ, ପାଣି ଆଞ୍ଜୁଳାଏ ନଦୀରେ ଦେବା, ଆହା ଆଖିଲି ପାନ ବଣକୁ ଯିବା, ଆଖିଲି ପାନ ବଣକୁ ଯିବା।